ବର୍ଥଡେ 4-5 ବର୍ଷ ହେଲା କଣ୍ଟିନ୍ୟୁ ହାପି ବର୍ଥଡେ କହୁଛନ୍ତି, କିନ୍ତୁ ମତଲବ କଣ ରିକ୍ୱେଷ୍ଟ ଚେକ୍ କରେନି ଏତେ, ମୁଁ ଆଉ ଲକ୍ଷ୍ୟ କରେ।
ଭାଇ, ଏତେ ନିଷ୍ଠୁର ହୃଦୟ ଆପଣଙ୍କର କେମିତି ହେଲା? ଗୋଟେ ଝିଅଟା ମେସେଜ କରୁଛି 4 ବର୍ଷ ହେଲା, ଆପଣ ତାକୁ ରିପ୍ଲାଏ ଦଉ
ତାଙ୍କ ବାପା ହିଁ ଏସବୁ କରେଇଛନ୍ତି। ଆକ୍ଚୁଆଲି ତାଙ୍କ ବାପା ହିଁ ଏସବୁ କରିଛନ୍ତି। ମାନେ ଆମ ସମ୍ପର୍କ ଯୋଡ଼ିବାର ମେନ୍ ଲୋକ ହଉଛନ୍ତି ତାଙ୍କ ବାପା। ପ୍ରପୋଜ ଆମେ କେହି କାହାକୁ ମାରିନୁ, ମାନେ ହଠାତ୍ ଉପରେ ବାହାଘର ହେଇଛି।
ये रिंग है।
ହଁ, ସେ ଗୋଟେ ରିଙ୍ଗ ଦେଇଥିଲେ ଭାଇ ବାହାଘରକୁ। ସେ ଗୋଟେ ରିଙ୍ଗ ଦେଇଥିଲେ ଭାଇ ବାହାଘରକୁ। ହଁ, ଏବେ ବି ଅଛି, ଏବେ ବି ଅଛି। ଏ ପାଖାପାଖି 4 ବର୍ଷ, 3 ବର୍ଷ ପାଖାପାଖି ହେଇଗଲାଣି। ସେ ସେଇ ଗୋଟେ ଦିନ ହିଁ ପଟି ଯାଇଥିଲେ ତାଙ୍କ ବାପା।
ପଟିଯାଇଥିଲେ?
ହଁ। ତାପରେ ସେ ଡାଇରେକ୍ଟ ତାଙ୍କ ଘରକୁ ମତେ ଡାକିଲେ, କହିଲେ ଆମ ଘରକୁ ଆସ। କୋଉଠି? ମହାରାଷ୍ଟ୍ର ନାଗପୁର। ମୁଁ ତାଙ୍କ ଘରକୁ ଗଲେ, ଗୋଟେ ମାସ ରହିଛି।
ଗୋଟେ ମାସ ବାହାଘର ପୂର୍ବରୁ? ଆଚ୍ଛା, ଗୋଟେ ମାସ। ମାନେ ଏମିତି ଭାଗ୍ୟବାନ ଜୁଆଇଁ।
बहुत सडन हुआ सब कुछ। एक ही साल के अंदर हमारी शादी हो गई, एक साल के अंदर ही। एक्चुअली मेरे पापा की इनकी बॉन्डिंग बहुत अच्छी थी, मतलब बाप बेटे जैसी, बहुत ज्यादा प्यार था दोनों में। सडनली बोले कि शादी है वो दिसंबर में, एक महीने पहले ही पता चला मुझे।
ତ ଆମେ ଯାଇକି ପହଞ୍ଚିଲୁ। ବାହାଘର ଯେମିତି ହେବା କଥା, ଯାହା ବି ହେବା କଥା ତ ହେଲା। ତ ହଠାତ୍ ଗୋଟେ ଫୋନ୍ ଆସିଲା ଯେ ରାତିରେ ବାହାଘର ଚାଲିଛି, 11ଟା 11:30ରେ ସେ ସିରିୟସ୍ ଅଛନ୍ତି, ଜଲ୍ଦି ଜଲ୍ଦି ବାହାଘର ସାର, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ। ତ ଆମେ ତରତର ହେଇକି ଆମେ ବାହାଘର ଯାହା ବି କରିକି ସାରିଲୁ। ସାରିଦେଲା ପରେ ହଠାତ୍ ବାହାଘର ସରିଛି, କିଛି ଟାଇମ୍ ପରେ ଫୋନ୍ ଆସିଲା କି ଯେ ସେ ଆଉ ନାହାନ୍ତି। ତ ମାନେ ହଠାତ୍ ହାର୍ଟ ଚୋକ୍ ହେଇଯାଇଛି, ପେସେଣ୍ଟ ବର୍ତ୍ତମାନ ଆରେଷ୍ଟ ହେଇଯାଇଛି, ମତଲବ ତାଙ୍କର ବ୍ରେନ୍ ଡେଥ୍ ହେଇଯାଇଥିଲା। ତ ହଠାତ୍ ମ୍ୟାରେଜ୍ ସରିଛି, ତ ଫୋନ୍ ଆସିଲା, ଚାଲିଗଲେ। ତ ତାଙ୍କୁ କୁହା ହେଇଥିଲାନି। ଟ୍ରେନରେ ବସିଲା ପରେ ଜଣେଇଲୁ। ଯେହେତୁ ସେ ବାହା ହେଇକି ଆମ ଏପଟରେ ହେଇଯାଇଛନ୍ତି, ଏବେ ତାଙ୍କ ସେପଟରେ ନାହାନ୍ତି। ତ ଆମ ଓଡ଼ିଆ ପରମ୍ପରା ନିମନ୍ତେ ଆମେ କ'ଣ ସେ ଜିନିଷଟା କ'ଣ, ସେ ଆଉ ଯାଇପାରିବେନି କି ତା ବାପାଙ୍କୁ ଦେଖିପାରିବେନି। ତ ସମସ୍ତଙ୍କୁ କେମିତି ମନା କରିହେବ? ତ ଆଉ ତ ଫୋନ୍ ଫୋନ୍ କରି ଜଣେ ଜଣୁ ମନା କରିହେବନି। ତ ଯେମିତି ଦୁଃଖ କଷ୍ଟ, ମନରେ ଦୁଃଖ ଥିଲେ ବି ମିଛରେ ହସିକି ଷ୍ଟେଜ୍ ଉପରେ ଠିଆ ହେଇକି ସମସ୍ତଙ୍କୁ ଖୁସିରେ କରିବା ତ।
उनको बहुत मिस करते हैं अभी।
କିଛି ଅଧୁରା କଥା ବାପା କହିଥିଲେ, ଯୋଉଟା କି ପୂରଣ ହେଇପାରିନି, ସ୍ୱପ୍ନ ହୋଇ ରହିଯାଇଛି? ତେବେ ଦର୍ଶକ ବନ୍ଧୁ, ଆଜିକାଲି ଫେସବୁକ୍ ଏବଂ ୟୁଟ୍ୟୁବ ଗୋଟେ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ପାଲଟିଗଲାଣି। ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ ଏବଂ ୟୁଟ୍ୟୁବ ମଧ୍ୟ ବ୍ୟବହାର କରୁଥିବେ। ଯେତେବେଳେ ଟିକେ ଫ୍ରି ସମୟ ମିଳେ, ଆପଣ ନିଶ୍ଚୟ ସେସବୁ ଦେଖିକି ମନୋରଞ୍ଜନ କରୁଥିବେ। ଏବଂ ଆପଣ ଯେମିତି ଜାଣୁଥିବେ ଯେ ଆଜିକାଲି ଭିଡିଓ ବନେଇବା ଗୋଟେ କମନ ଜିନିଷ ହେଇଗଲାଣି। ସମସ୍ତେ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ସମସ୍ତେ ସୋସିଆଲ ମିଡିଆକୁ ଆସିଗଲାଣି ଏବଂ ନିଜେ ନିଜର ଅଭିଜ୍ଞତା ଏବଂ ପାରଦର୍ଶିତା ଦର୍ଶେଇକି ନିଜ ଟ୍ୟାଲେଣ୍ଟ ବଳରେ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ଏଥିସହିତ ନିଜର ରୋଜଗାର ମଧ୍ୟ ପନ୍ଥା ବାଛି ନେଇଛନ୍ତି। ତ ସେଇଭଳି ଭାବେ ଆଜି ଆମ ସହିତ ଜଣେ ଓଡ଼ିଶାର ଜଣେ ସୁପରିଚିତ କପଲ ଅଛନ୍ତି। କାରଣ ଆପଣ ଦେଖୁଥିବେ, ଆଜିକାଲି ବହୁତ ସାରା କପଲ ଭାଇରାଲ ହଉଛନ୍ତି, ବହୁତ ସାରା କପଲ ଆପଣଙ୍କ ତା ଭିତରୁ ମଧ୍ୟ କେହି ଫେଭରାଇଟ ଥିବେ। ସେଭଳି ଆଜି ଆମ ସହିତ ଜଣେ ବହୁତ ସୁନ୍ଦର ଯୋଡି ଅଛନ୍ତି। ଆପଣ ମଧ୍ୟ ତାଙ୍କୁ ଫେସବୁକରେ ହଉ କିମ୍ବା ଇନଷ୍ଟାଗ୍ରାମରେ ନିହାତି ଦେଖିଥିବେ। ଏଥିସହିତ ୟୁଟ୍ୟୁବରେ ମଧ୍ୟ ତାଙ୍କର ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ଆପଣମାନେ ସେଠି ମଧ୍ୟ ତାଙ୍କୁ ନିଶ୍ଚୟ ଦେଖିଥିବେ। ତ ମୁଁ ଆଉ ଡେରି କରୁନି, ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ହାପି ଏବଂ କିଷ୍ଟି। ତ ଆପଣ ନିଶ୍ଚୟ ଏଇ ଦୁଇ ଜଣଙ୍କୁ ଦେଖିଥିବେ। ତ ଦୁଇ ଜଣଙ୍କୁ ସ୍ୱାଗତ କରିବା। ଭାଇ, କେମିତି ଅଛନ୍ତି?
ଭଲରେ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଥମେ। ବହୁତ ଭଲ ଅଛି।
ଭାଉଜ କେମିତି ଅଛନ୍ତି?
हाँ, ठीक हूँ मैं।
ତ ଭାଇ, ବର୍ତ୍ତମାନ ସୋସିଆଲ ମିଡିଆରେ ଆପଣ ସେନସେସନ ପାଲଟିଛନ୍ତି। ଆପଣଙ୍କୁ ଏବଂ ଭାଉଜଙ୍କୁ ଯୋଡିକୁ ଏକାବେଳକେ ଦେଖିବା ପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି। ତ କଣ କହିବେ, ଏଇ ଜାଗାକୁ ଆସିବାକୁ କେତେ ସମୟ ଲାଗିଥିଲା, ପଛରେ କଣ ରହିଛି ପରିଶ୍ରମ?
ବହୁତ ଷ୍ଟ୍ରଗଲ ଅଛି। ତ କହିଲେ ତ ଗୋଟେ ଘଣ୍ଟା ଭିଡ଼ିଓ ହେଇଯିବ। ତ ଷ୍ଟ୍ରଗଲ ବହୁତ ଅଛି। ମାନେ ଛୋଟବେଳୁ, ମତଲବ ମୁଁ 15-16 ବର୍ଷର ହେଇଥିଲି, ସେଇ ଟାଇମରେ ପ୍ରଥମେ ମୁଁ ଟିକଟକ୍ ୟୁଜ୍ କରିଥିଲି। ଟିକଟକ୍ ପାଖରୁ ଛୋଟ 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 ଭିଡ଼ିଓ କରିକି ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ତ ବହୁତ କଷ୍ଟ ହେଇଥିଲା। ତାପରେ ବି ଆମେ ଛୋଟ ଛୋଟ ୟୁଟ୍ୟୁବରେ ଛୋଟ ଛୋଟ ସର୍ଟ ପକାଏ, ଇନଷ୍ଟାରେ ବି ପକାଏ। ତ ଏମିତି ଧୀରେ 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 ଭଗବାନଙ୍କ ଇଏରୁ ତ ଆଜି ଏଇ ଜାଗାରେ। ତ ମାନେ ବହୁତ ଖୁସି ଲାଗୁଛି। ଆଉ ଖାଲି ଏତିକି ନୁହଁ, ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଏଇ ଜାଗାରେ। ତ ଖାଲି ମୁଁ ଏକା କହିଦେଲେ ହବନି, ସମସ୍ତଙ୍କର ହାତ ଅଛି ମୁଁ ଆଜି ଏତେ ବାଟ ଆସିବାର।
ଆଚ୍ଛା ଭାଇ, ଏତେ ସୁନ୍ଦର ସ୍ତ୍ରୀଟିଏ ପାଇଛନ୍ତି। ଆକ୍ଚୁଆଲି ଆପଣଙ୍କର ଫଲୋଅର ଭଲ ଥିଲେ, ଆପଣ ଫେମସ ଥିଲେ, ସେଥିପାଇଁ ଏତେ ସୁନ୍ଦର ରାଜି ହେଇଗଲେ ସ୍ତ୍ରୀ, ନା କଣ କେମିତି?
ନା ଭାଇ, ନା ନା, ସେମିତି ନୁହଁ। ଗୋଟେ ମନରେ ଭଲ ପାଇବା। ତ ସେମିତି ତ ବହୁତ ଅଛନ୍ତି। ତ ଆମେ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ମିଶିତା, ସମସ୍ତଙ୍କ ପ୍ରତି ତ ସେଟା ଆସେ ନା ଆଟ୍ରାକ୍ସନ ଟା, ତ ତାଙ୍କ ପ୍ରତି ଆସିଲା ଆଉ।
ତ ଭାଉଜ, କଣ କହିବେ, ଓଡିଆ ବୋହୂ ଆପଣ, ଆମେ ଯେମିତି ଜାଣିଲୁ ଆପଣ ଓଡିଆ ନୁହନ୍ତି, ତ ଓଡିଆ ବୋହୂ ହେଇକି ପ୍ରଥମେ କେମିତି ଫିଲ୍ ହଉଛି?
मुझे तो पैसे मतलब पहले पता था इधर का कल्चर कैसा है, क्योंकि पापा इधर से ही है, तो मैं पहले आती भी थी। मुझे पता है कैसा क्या है, तो मुझे इतनी तकलीफ नहीं हुई मैनेज करने में।
ବହୁତ ଲୋକ ଜାଣିନଥିବେ ଆଉ ବହୁତ ଲୋକ ମଧ୍ୟ ଜାଣିଥିବେ। ତ ଟିକେ ଆପଣଙ୍କର ଷ୍ଟାର୍ଟିଂ ପଳେଇବା, ଆପଣଙ୍କ ଘର ଆକ୍ଚୁଆଲି କୋଉଠି ଆଉ କେମିତି କଣ ଆପଣଙ୍କ ଭାଇଙ୍କ ସହିତ ସମ୍ପର୍କ?
संपर्क इंस्टा से हुआ और मेरा घर नागपुर में है। मतलब पापा का घर इधर ही है, मैं नागपुर में रहती थी। मैं ऐसी हॉलीडेज में आई थी इधर।
ବାପା ଏଠି କଣ କରନ୍ତି?
पापा उधर में ही उधर में जॉब करते थे।
ଜବ୍? ଆଚ୍ଛା, ତାପରେ?
फिर आई थी इधर में, वही इंस्टा से बातचीत होके इनसे मिली फिर।
ଆଚ୍ଛା, କେମିତି କୋଉ ଭିଡିଓ ଆପଣଙ୍କର ଭାଇଙ୍କର ଫାଷ୍ଟ ସଜେସନ ହେଇଥିଲା ଆପଣ?
ଆକ୍ଚୁଆଲି ମତେ ବହୁତ ଆଗରୁ ମେସେଜ କରିଥିଲେ, ତ ଅତି କମରେ 4-5 ବର୍ଷ ହେଲାଣି, ମୁଁ ରିପ୍ଲାଏ ଦେଇଥିଲିନି। ତ ଏମିତି କଣ ହେଲା, ରାତିରେ ମୁଁ ଶୋଇଥିଲି, ହଠାତ୍ ହାପି ବାର୍ଥଡେ ବୋଲି ଗୋଟେ ମେସେଜ ଆସିଲା, ତ ମୁଁ ରିପ୍ଲାଏ ଦେଲି।
ଆପଣଙ୍କ ବର୍ଥଡେ ବୋଲି ସେ କେମିତି ଜାଣିଥିବେ? କିଛି ମେନସନ ଥିଲା ସୋସିଆଲ?
ନା, ସେ ମତେ ବର୍ଥଡେ 4-5 ବର୍ଷ ହେଲା କଣ୍ଟିନ୍ୟୁ ହାପି ବାର୍ଥଡେ କହୁଛନ୍ତି, କିନ୍ତୁ ମତଲବ କଣ ରିକ୍ୱେଷ୍ଟ ଚେକ୍ କରେନି, ଏତେ ମୁଁ ଆଉ ଲକ୍ଷ୍ୟ କରେନି।
5 ବର୍ଷ ହେଲା ଗୋଟେ ଝିଅ କଣ୍ଟିନ୍ୟୁଅସଲି ସେମ୍ ଡେ ରେ ମେସେଜ କରୁଛି ଆପଣଙ୍କୁ?
ସେଇଟା ତାପରେ ମୁଁ ରିପ୍ଲାଏ ଦେଲି। ମୋ ବାର୍ଥଡେ ଯାଇଛି ଡିସେମ୍ବରରେ, ମୁଁ ଜାନୁଆରୀରେ ରିପ୍ଲାଏ ଦେଲି।
ଭାଇ, ଏତେ ନିଷ୍ଠୁର ହୃଦୟ ଆପଣଙ୍କର କେମିତି ହେଲା? ଗୋଟେ ଝିଅଟା ମେସେଜ କରୁଛି 4 ବର୍ଷ ହେଲା, ଆପଣ ତାକୁ ରିପ୍ଲାଏ ଦଉନାହାନ୍ତି?
ନାଇଁ, ମାନେ ଦେଖନ୍ତୁ, ଗୋଟେ ଟାଇମ ଥାଏ, ଯେତେବେଳେ ଯୋଉଟା ହବା କଥା ତ ହବ। ତ ବହୁତ ଚେଷ୍ଟା କରିଛି ରିପ୍ଲାଏ ଦେବା ପାଇଁ, କିନ୍ତୁ ରିପ୍ଲାଏ ଦେଇନି, କାହିଁକି ନା ହୁଏତ ମୁଁ ଜାଣିନି। ମୋ ଆକ୍ଚୁଆଲି ହିନ୍ଦୀ ଯେହେତୁ ମୁଁ ବାହାର ମାନେ ବାହାର ଝିଅ, କାହିଁକି ମୁଁ ହଁ, ମୁଁ ଏତେ ଭାବିଥିଲିନି। ତାପରେ ଯେତେବେଳେ ମତଲବ କଣ ଜାଣିଲି ଯେ କି ସେ ମେସେଜ କଲା ପରେ ସେ ମତେ ସବୁ ଡିଟେଲ୍ସ କହିଲେ କି ଆମ ଘର ଏଇ ଜାଗାରେ କି ଆମ ଭଦ୍ରକରେ। ସେଇଠୁ ମୁଁ ଇଣ୍ଟରେଷ୍ଟ ଦେଲି। ସେଇଠୁ କହିଲେ ଭଦ୍ରକରେ, ସେଇଠୁ ଏମିତି ଫାଷ୍ଟ ନର୍ମାଲ ଫ୍ରେଣ୍ଡ, ତାପରେ ଧୀରେ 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 ଭାଇ ବାହାଘରରେ ଦେଖା ହେଲା। ସେଇଠୁ ସେଠି ବି ମତଲବ କଣ, ସେଠି ବି ପ୍ରପୋଜ ଆମେ କେହି କାହାକୁ ମାରିନୁ, ମାନେ ହଠାତ୍ ଉପରେ ବାହାଘର ହେଇଛି।
ये मैंने की थी, ये रिंग है।
ହଁ, ସେ ଗୋଟେ ରିଙ୍ଗ ଦେଇଥିଲେ ଭାଇ ବାହାଘରକୁ ବୋଧେ।
ring दबाए। ये।
ସେ ଗୋଟେ ରିଙ୍ଗ ଦେଇଥିଲେ ଭାଇ ବାହାଘରକୁ। ହଁ, ଏବେ ବି ଅଛି, ଏବେ ବି ଅଛି। ଏ ପାଖାପାଖି 4 ବର୍ଷ, 3 ବର୍ଷ ପାଖାପାଖି ହେଇଗଲାଣି। ତ ସେ ରିଙ୍ଗ ଟା ଦେଇଥିଲେ, ତ ସେବେ ବି ସେ ବି ମତେ କିଛି କହିଥିଲେନି, ଏମିତି ଖାଲି ରିଙ୍ଗ ଟା ଆଣି ପିନ୍ଧି ଦେଇଥିଲେ। ତ ତାପରେ ମୁଁ ଆଉ ତାପରେ ଭାଇ ବାହାଘରଠୁ ପଳେଇଲା ବହୁତ ଦିନ, ରିସେପସନ ଦିନ ସେ କହିଲେ ଆଉ ମୁଁ ଭଲ ପାଏ। ତ ସେଇଠୁ ତାପରେ ଧୀରେ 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 ତାପରେ ଆମେ ରିଲ ଯେତେ ସାଙ୍ଗ ହେଇ କଲୁ, ତ ଘରେ ବି ସମସ୍ତେ ଦେଖିଲେ, ପଚାରିଲେ କି ସେ ଝିଅ କିଏ, ଏମିତି ବହୁତ ସାରା କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଆକ୍ଚୁଆଲି ତାଙ୍କ ବାପା ହିଁ ଏସବୁ କରିଛନ୍ତି, ମାନେ ଆମ ସମ୍ପର୍କ ଯୋଡିବାର ମେନ୍ ଲୋକ ହଉଛନ୍ତି ତାଙ୍କ ବାପା।
ଆଚ୍ଛା, ତ ଆମେ ସବୁଠି ଶୁଣିଛୁ ଘର ଲୋକ, ଝିଅର ଘର ଲୋକ ମାନେ ବାଧା ସୃଷ୍ଟି କରନ୍ତି, କିନ୍ତୁ ଗୋଟେ ନୂଆ
କିନ୍ତୁ ମୋର କିନ୍ତୁ ଅଲଗା, ତାଙ୍କ ବାପା ହିଁ ଏସବୁ କରେଇଛନ୍ତି। ହଁ, ଆମର ତାଙ୍କ ବାପା କେମିତି କଣ ଆଗକୁ ସମ୍ପର୍କ ଯେମିତି ଭଲ ବଢିବ।
ବାପା କିଛି ଜ୍ୱାଇଁ ଭିତରେ ଦେଖି ଦେଇଥିଲେ କି କେମିତି କିଛି ଗୋଟେ ଭଲ କ୍ୱାଲିଟି?
ସେଟା ତ ମୁଁ ଜାଣିନି ତ, କିନ୍ତୁ ପ୍ରଥମେ ତାଙ୍କ ବାପା ଯେବେ ଦେଖିଥିଲେ ମତେ, ତ ସେ ସେଇ ଗୋଟିଏ ଦିନ ହିଁ ପଟି ଯାଇଥିଲେ ତାଙ୍କ ବାପା।
ବାପା ପଟିଯାଇଥିଲେ?
ହଁ। ତାପରେ ସେ ଡାଇରେକ୍ଟ ତାଙ୍କ ଘରକୁ ମତେ ଡାକିଲେ, କହିଲେ ଆମ ଘରକୁ ଆସ। କୋଉଠି? ମହାରାଷ୍ଟ୍ର ନାଗପୁର। ମୁଁ ତାଙ୍କ ଘରକୁ ଗଲି, ଗୋଟେ ମାସ ରହିଛି।
ଗୋଟେ ମାସ, ମାନେ ବାହାଘର ପୂର୍ବରୁ? ଆଚ୍ଛା, ଗୋଟେ ମାସ ଶ୍ୱଶୁର, ମାନେ ଏମିତି ଭାଗ୍ୟବାନ ଜ୍ୱାଇଁ।
ଗୋଟେ ମାସ ମୁଁ ରହିଛି। ରହିଲା ପରେ ତାପରେ ସେଇଠି ଆମର ଡିସ୍କସନ ହେଲା ବାହାଘର ପାଇଁ। ତାପରେ ଯେହେତୁ
ସେତେବେଳେ ବୟସ କେତେ ଥାଏ ଆଉ କଣ କରୁଥିଲେ?
ମୋର ସେତେବେଳେ ବୟସ ପାଖାପାଖି 21 ହେଇଯାଇଥିଲା। ଆଉ ଏଇ ସୋସିଆଲ ମିଡିଆରେ ଯାହା ବି କରେ। ତାପରେ ମୋ ବାପା, ମାନେ ରିସେଣ୍ଟ ମୋ ବାପା ଯାଇଥିଲେ, ଡେଥ୍ ହେଇଯାଇଥିଲେ। ଆଉ ମୋ ବାପାଙ୍କ ବର୍ଷିକା ଟାଇମରେ ତାଙ୍କ ବାପା ଆସିଥିଲେ। ତ ସେଇଠି ଆମର ଡିସ୍କସ ହେଲା କି ଯେ ବାହାଘର ହବ, କେବେ ହବ, କଣ କରିବା, କଣ କେମିତି କରିବା। ତ ସେଇଠି ଆମର ସବୁ ଫାଇନାଲ ଡିସ୍କସ ହେଇଗଲା। ହେଲା ପରେ ତାପରେ ସେଇଠୁ କଥା ଚାଲିଲା, ଆଗକୁ ବଢିଲା। ତାପରେ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ମିଶିଲେ, କଥା ହେଲେ କଣ କେମିତି ଇଏ କରିବା। ତ ଏଇ ସବୁ ସିଚୁଏସନକୁ ନେଇକି ଆଗକୁ କଥା ସବୁ ବଢିଲା ଆଉ।
ଆଚ୍ଛା, ନିହାତି ଲଭ୍ ବିଷୟରେ ଆଉ ମ୍ୟାରେଜ ବିଷୟରେ ତ ଆଉ ଆଗକୁ କଥା ହବା। ତ ଏବେ ଟିକେ କଥା ହବା ଭାଇ, ମାନେ ବାଇ ପ୍ରଫେସନ ଆପଣ କଣ କରନ୍ତି?
ମୁଁ ଭାଇ ଖୋଲା କଥା ଯୋଉଟା, ମୁଁ କିଛି ବି କରେନି। ତ ଯାହା ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଏଇଟାରେ ମୋର ସବୁ ଆଡଜଷ୍ଟ।
ୟୁଟ୍ୟୁବ, ସୋସିଆଲ ମିଡିଆ ସବୁ ଆଡଜଷ୍ଟ। ଆଉ ଭାଉଜ କେତେବେଳେ ଭାଇଙ୍କୁ କହିନାହାନ୍ତି ଏଇ ୟୁଟ୍ୟୁବ ସୋସିଆଲ ମିଡିଆ କେତେ ଦିନ, କେବେ ବି ଗୋଟେ ବ୍ୟାନ୍ ହେଇଯାଇପାରେ, ତ ଭାଇଙ୍କୁ କଣ କରିବା ପାଇଁ କିଛି କେବେ କହିଛନ୍ତି?
बहुत बार मैंने बोली कि कुछ बिजनेस स्टार्ट करेंगे या कुछ स्टार्ट भी किया था हमने, लेकिन वो हुआ नहीं, हुआ नहीं।
ବିଜନେସ ଅଲରେଡି ଆମେ କରିଥିଲୁ, କିନ୍ତୁ କିଛି ପ୍ରୋବ୍ଲେମ ପାଇଁ ବନ୍ଦ କରିବା ପାଇଁ ପଡିଲା, କାହିଁକି ନା ଏପଟେ ଟାଇମ ଦେଇପାରିଲୁନୁ, ତ ସେଥିପାଇଁ ବନ୍ଦ କରିବା ପାଇଁ ପଡିଲା।
କଣ୍ଟେଣ୍ଟ କ୍ରିଏସନ କେବେଠୁ ଆରମ୍ଭ କଲେ, କଣ ଭାବିକି ଆରମ୍ଭ କରିଥିଲେ?
ଆରମ୍ଭ ତ ହେଲାଣି ପାଖାପାଖି 7-8 ବର୍ଷ।
7-8 ବର୍ଷ।
ହଁ, ସକ୍ସେସ୍ କିନ୍ତୁ ମିଳିଲା ଏଇ କିଛି ବର୍ଷ ହବ ଆଉ।
ଆଚ୍ଛା, ତ ପ୍ରଥମେ କୋଉ ପ୍ଲାଟଫର୍ମ ଆପଣ ଭିଡିଓ କରୁଥିଲେ ଆଉ ଏକା ଏକା ଭିଡିଓ କରନ୍ତି ନା ସେତେବେଳେ?
ସେତେବେଳେ ଆମେ ସାଙ୍ଗ ଥିଲୁ 5-6 ଜଣ, ଆମେ ସବୁ ମିଶିକି କମେଡି ଭିଡିଓ କରୁ ଟିକଟକ୍ ଟାଇମରେ। ଆଉ ତାପରେ ଟିକଟକ୍ ତ ବ୍ୟାନ୍ ହେଲା ପରେ ତାପରେ କିଛି ଦିନ ରହିଗଲୁ। ତାପରେ ପୁଣି ଆମର ଇନଷ୍ଟା ଆସିଲା, ତ ସେଇ ଇନଷ୍ଟାରେ ଚାଲିଲା ଛୋଟ ଛୋଟ ରିଲ୍ କରୁ କରୁ। ତାପରେ ଆପଣ ଜାଣିଥିବେ ତ ଭାଇ ପିଣ୍ଟୁ ଭାଇ, ତ ଆମେ ସବୁ ଗୋଟିଏ ଗ୍ରୁପ ହେଇକି ଥିଲୁ। ତ ଭାଇଙ୍କର ବି ଭାଇ ତାଙ୍କ ବ୍ଲଗରେ ଆସିଲେ, ସବୁ ଲୋକ ଚିହ୍ନିଲେ, ଜାଣିଲେ। ସେଇଠାରୁ ଆମର ଷ୍ଟ୍ରଗଲ ଲାଇଫ ଧୀରେ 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 ହେଇକି ସେମିତି ଚାଲିଛି ଆଉ।
ଆଚ୍ଛା, ତ ଲୋକମାନେ ଆପଣଙ୍କ ବ୍ଲଗ କଣ ପାଇଁ ଦେଖୁଛନ୍ତି? କାରଣ ଆଜିକାଲି ସମସ୍ତେ ସ୍ୱାମୀ ସ୍ତ୍ରୀ ଭିଡିଓ କରୁଛନ୍ତି। ଆପଣ କଣ ୟୁନିକ୍ କରୁଛନ୍ତି ନା ବହୁତ ଲୋକ କୁହନ୍ତି ନିଜ ସ୍ତ୍ରୀ ମାନଙ୍କୁ ଦେଖେଇକି ଆଜିକାଲି ସବୁ ଭ୍ୟୁଜ ନେଉଛନ୍ତି, ସେଇଟାକୁ ଉପରେ ଆପଣ କଣ?
ନାଇଁ, ସେମିତି କିଛି ନୁହଁ। ମେନ୍ ହଉଛି ଗୋଟେ ଗାଁ ଫ୍ୟାମିଲି ନେଇକି ଜିନିଷଟା ତ ସବୁ କଣ, ଆମେ ବି ଯୋଉଠି ବି ବାହାରେ ରହିଲେ ଗାଁକୁ ବହୁତ ପସନ୍ଦ କରନ୍ତି। ତ ଏଇ ଜିନିଷଟା ପାଇଁ ଲୋକମାନଙ୍କର ଭଲ ପାଇବା ଆଉ।
ଆଚ୍ଛା, କେତେବେଳେ କୋଉ ଲୋକ, ଗାଁ ଗହଳି ଲୋକ ସାଧାରଣତଃ ସ୍ୱାମୀ ସ୍ତ୍ରୀ ଭିଡିଓ କରି ସୋସିଆଲ ମିଡିଆରେ ଛାଡିଲେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳେ। ଆପଣ ସେମିତି କିଛି ଶୁଣିଛନ୍ତି?
ବହୁତ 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 ଶୁଣିଛି। ମାନେ ଆମ ଘରେ ହିଁ ମନା କରିଦେଲେ ମତେ, କହିଲେ କାହିଁକି ସେଠାରେ ଫାଲତୁରେ ପଶିଛୁ, ଏ କରୁଛୁ, କିଛି ପାଠ ପଢିକି କାମ କର, କିଛି ଗୋଟେ କର। ମତେ ବାପା ତ ବାପା ମୋ ବାପା ମତେ କହିଛନ୍ତି, ଆଉ ତୁ ଗୋଟେ ଅଟୋ କିଣିଦେବି, ଅଟୋ ଚଲା, କାହିଁକି ସେ ଇଏରେ ବୁଲୁଛୁ? ବାପା ତ ଚାଲିଗଲେଣି। ସେ ମତେ କହିଛନ୍ତି କାହିଁକି ସେ ଇଏରେ ବୁଲୁଛୁ। ତାପରେ ବାପା ବି ନିଜେ କିଛି ଦିନ ଗଲା ପରେ କହିଲେ, ସେ ତ ତୁ ଯୋଉ ଯାହା କରୁଛୁ କର, ଯୋଉ ଲାଇନରେ ଯାଉଛୁ ଯା, ଆଉ ମୋର କିଛି କହିବାର ନାହିଁ। ତ ଏମିତି ବହୁତ ବହୁତ ଷ୍ଟ୍ରଗଲ ଅଛି ଗାଁରେ। ବହୁତ ଲୋକ ଆସିକି ମା ପାଖରେ କହିବେ କି ତୋ ପୁଅ ଏମିତି ଇଏ କରୁଛି, ସେ କରୁଛି, କାହିଁକି ତାକୁ ଏଠାରେ ଛାଡୁଛୁ, ଏଠାରେ ଛାଡୁଛୁ। ତ ଏଇ ଜିନିଷଟା କିନ୍ତୁ ମୁଁ ମାନିନି। ଆଉ ମୋ ମା ବି ବହୁତ ସପୋର୍ଟ କରିଛନ୍ତି। ଆଉ ମା ବି କହେ, ଯିଏ ଯାହା କହୁ, ତୁ ତ କାମରେ ତୋର ରହ।
ଆଚ୍ଛା ଭାଉଜ, ଆପଣଙ୍କୁ କେହି କିଛି କହିନାହାନ୍ତି ଏମିତି ଗାଁ ଲୋକ, ପଡୋଶୀ, ସାହି ପଡୋଶୀ?
नहीं, मुझे किसी ने नहीं कुछ बोला।
ଆପଣଙ୍କୁ କେମିତି ଲାଗୁଛି? ମାନେ ଓଡିଆ ଶିଖିଥିଲେ, ପୂର୍ବରୁ ଶିଖିଥିଲେ ନା ଏଠିକି ଆସିକି ଶିଖିଲେ?
नहीं, पहले समझती हूँ मैं, बोल नहीं पाती, लेकिन पहले से जब छोटी थी तब आती थी तो समझता था। पहले आती थी मैं, पढ़ाई भी की कुछ साल यहाँ पे, फिर वहां चली गई तो फिर भूल गई सब।
ଭାଇ କେବେ ଶିଖିବା ପାଇଁ ଚେଷ୍ଟା କରିନାହାନ୍ତି?
हाँ। नहीं, वो कभी नहीं सिखाया।
ମୁଁ ବହୁତ ଥର ବି କହିଛି କି ତମେ ଟିକେ ଓଡିଆ କୁହ। ମୁଁ ତାଙ୍କୁ ବି ପ୍ରାୟ ଭିଡିଓରେ କୁହେ, ମୁଁ ଟିକେ ଟିକେ କୁହ ହାଲକା। ସିଏ ଆକ୍ଚୁଆଲି ପାଠରେ ପଶେନି। ସେ ତାଙ୍କୁ ପଚାରିନାହାନ୍ତି ଓଡିଆ କହିବେ, ସେ କେମିତି କହିବେ, ହସିବେ। ହଁ, ସେ ନା ବହୁତ ଥର କହିଛି କହିବା ପାଇଁ। ସେ ଆକ୍ଚୁଆଲି
କେମିତି ଶାଶୁ ବୋହୂ କଥା ହେଲା ବେଳେ କେମିତି କଣ?
ମା ଫାଷ୍ଟ ଟିକେ ବୁଝିପାରିଥିଲେନି, ଏବେ ମା ବି ବୁଝିଗଲେଣି ଧୀରେ ଧୀରେ, ସେ ବି ଜାଣିଗଲେଣି। ତଥାପି ଟିକେ ଟିକେ କନଫ୍ୟୁଜ ରହୁଛନ୍ତି, ବୁଝିପାରୁନାହାନ୍ତି। ଏ ତଥାପି ଶିଖିଗଲେଣି ଆଉ ମା ବି ଶିଖିଗଲେଣି ହିନ୍ଦୀ।
ଆଚ୍ଛା, ବହୁତ ବ୍ଲଗର, ଯେମିତି ଆମେ ଅନିଲ ସୁନୀଲ କଥା ଦେଖିବା, ଆପଣ କହିଲେ ରୂପା ପିଣ୍ଟୁ କଥା ଦେଖିବା, ତ ବହୁତ ଲୋକ କମେଣ୍ଟ କରନ୍ତି ଯେ ଏମାନେ ରୂପା ପିଣ୍ଟୁଙ୍କଠୁ ଦେଖିକି ଆରମ୍ଭ କରିଛନ୍ତି, ସେମାନେ ୟାଙ୍କର ଗୁରୁ। ତ ଆପଣ ବି ତାଙ୍କ ପାଖରୁ ଆସିଛନ୍ତି, ତ କଣ ଏଇଟାକୁ କେମିତି ଆପଣ ଦେଖୁଛନ୍ତି? ଆକ୍ଚୁଆଲି ଆପଣ ସେମାନଙ୍କୁ ଦେଖିକି ଆସିଲେ ଲାଇନକୁ, ପଇସା ଭଲ ଇନକମ ହଉଛି, ଫେମ୍ ମିଳୁଛି, ନା ନାଇଁ ଆପଣଙ୍କ ମନରେ ବି କୋଉଠି ଥିଲା ନା?
ନାଇଁ, ସେମିତି କିଛି ନୁହଁ। ସେ ତାଙ୍କୁ ତ ମୁଁ ବଡ ଭାଇ ଭଳିଆ ମାନେ। ତ ଭାଇଙ୍କ ପାଖରୁ ଶିଖିବା ସେଟାକୁ ମାନେ ପାପ ନୁହଁ। ଭାଇଙ୍କ କତିରୁ ଶିଖିକି ଆମେ ତ କିଛି ଗୋଟେ କାମ କରିପାରିଲୁ ନା, ତ ସେଇଟା ଭାଇଙ୍କର ନିହାତି ଗୋଟେ ଖୁସି ହବା ଦରକାର କି ମୋ ପାଖରୁ ପିଲା ଶିଖିକି ସେ ନିଜ ଘର ପରିବାର ଚଳୁଛନ୍ତି। ତ ସେଟା ଏମିତି କିଛି
କେତେବେଳେ ସେ ଜେଲସ୍ ଫିଲ୍ କରିନାହାନ୍ତି, ଅନିଲ ସୋନି ଆସିକି ନିଜର କଲେ, ଆପଣ ଆସିକି ନିଜର କଲେ, ଏମିତି ସବୁ ଗୋଟେ ଗୋଟେ ଅଲଗା ହେଇ କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଭାଇ ଭାଇ ସମ୍ପର୍କ ଏମିତି ରହିଲେ ମାନେ ମତଲବ କଣ, ନିଜ ମନକୁ ନିଜେ, ସମସ୍ତ ମନ ତ ଆମେ କହିପାରିବାନି ନା କିଏ କଣ କେମିତି ଭାବୁଛି। ତ ସେଟା କିଛି ନୁହଁ ସେଟା।
ଆଚ୍ଛା, ତ ବହୁତ କମ ଏଜରୁ ଆପଣ ବାହା ହେଇଗଲେ, କେମିତି କଣ ପାଇଁ? ମାନେ କିଛି ଲାଇଫରେ କିଛି ଗୋଲ ରଖିନଥିଲେ ଯେ ମୁଁ ଏଇ ବୟସରେ ବାହା ହେବି, କିଛିଟା ଜିନିଷ ଲାଇଫରେ କରିବାର ଥାଏ? ସାଧାରଣତଃ ପୁଅମାନେ ବହୁତ କିଛି ସ୍ୱପ୍ନ ଦେଖନ୍ତି। ତ ଏତେ ଜଲ୍ଦି ବାହା ହେଇଗଲେ, ସେତେବେଳେ କଣ କରୁଥିଲେ, କଣ ଥିଲା ପାଖରେ, ପଛରେ କଣ ଦେଖି ବାହା କରିଦେଲେ?
ବାହାଘର ଆକ୍ଚୁଆଲି ଆମର ହବାର ନଥିଲା। ଏବେ ବି ଆମେ ବି ଦି ଜଣ କଥା ହେଇଥିଲୁ କି ଆମେ ଏବେ ବାହା ହବାନି। ତ ଯେହେତୁ ମାନେ ମୋ ବାପା ଚାଲିଗଲେ, ବହୁତ କମ ଏଜ ମୋର ହେଇଥିଲା। ତ ଆମ ଘରେ ବି ସେମିତି କେହି ନାହାନ୍ତି, ମତଲବ ମା, ଭାଇ, ଜେଜେ, ଜେଜେମା, ଦାଦା, ଖୁଡି ଅଛନ୍ତି। ତ ସେଠୁ ଆଉ ଧୀରେ ଧୀରେ କଥା ହେଇକି ତାଙ୍କ ବାପା କହିଲେ, ଯେହେତୁ ବାପା ନାହାନ୍ତି, ଇଏ ନାହାନ୍ତି, ତା ଘରକୁ ବି ମା ବି କାମ ଦାମ ଟିକେ ଇଏ ହଉଛନ୍ତି, କରିପାରୁନାହାନ୍ତି। ତ ହଠାତ୍ ଆମର ବାହାଘର ଏମିତି ବି ନଥିଲା, ତାଙ୍କ ବାପା ହିଁ କରେଇଲେ। ସିଏ ସବୁ କହି କହିକି ଇଏ କରିକି କଣ ମାନେ ଇଏ ହେଲା, ସେ ତାଙ୍କ ବାପା ହିଁ ସବୁ କରୁଛନ୍ତି, ମେନ୍ ତାଙ୍କ ବାପା।
ତ ସାଧାରଣତଃ ସବୁ ଝିଅମାନଙ୍କ ବାପା ଚାହାନ୍ତି ଯେ ଗୋଟେ ଭଲ ଜାଗାରେ ମୋ ଝିଅ ବାହା ହଉ, ଭଲ ମୋଟା ଦରମା ପାଉଥିବ, ତାଙ୍କର ଯିଏ ଜ୍ୱାଇଁ ଥିବ। ତ ଆପଣଙ୍କ ବାପା କିନ୍ତୁ 21 ବର୍ଷ ବୟସରୁ ଜ୍ୱାଇଁ ବାଛି ଦେଇଥିଲେ, ତାଙ୍କୁ ଓଲଟି ଘରକୁ ଡାକିଥିଲେ ବାହା ହେବା ପୂର୍ବରୁ। ତ ସେଇଟା ଆପଣ କେମିତି ଫିଲ୍ କରୁଥିଲେ ଯେ ୟାଙ୍କୁ ନେଇକି ଆପଣ କିଛି ସ୍ୱପ୍ନ ଦେଖିଥିଲେ?
नहीं, मतलब मैंने कभी सोची नहीं थी कि हमारी कभी शादी होंगी और मतलब फ्रेंड्स ही थे। पापा ने अचानक बोल दी कि मतलब शादी ही करना है और बहुत सडन हुआ सब कुछ। एक ही साल के अंदर हमारी शादी हो गई, एक साल के अंदर ही, 6-7 महीने के अंदर, बस कुछ नहीं। ये हमारे घर पे आए। एक्चुअली मेरे पापा की इनकी बॉन्डिंग बहुत अच्छी थी, मतलब बाप बेटे जैसी, बहुत ज्यादा प्यार था दोनों में। ये जो जो भी चीज करेंगे, उनको पहले प्रायोरिटी देंगे, उनको पूछेंगे, वैसे वो भी इनको पूछेंगे, हर चीज बताएंगे, पूछ के करेंगे। वो एक्चुअली उनकी बॉन्डिंग बहुत ज्यादा अच्छी थी, बहुत ज्यादा। पता नहीं उनमें क्या बातचीत हुई, मुझे भी नहीं मालूम था। सडनली बोले कि शादी है अभी दिसंबर में, एक महीने पहले ही पता चला मुझे, ऐसा हुआ था।
ଆଚ୍ଛା, ତା ପୂର୍ବରୁ ଆପଣଙ୍କ ଲାଇଫରେ କେହି ଆସିନଥିଲେ? ସ୍କୁଲରେ, କଲେଜରେ ପଢିଲା ବେଳେ କେହି ଆଉ ଲାଇଫରେ ନଥିଲେ?
नहीं।
ହଉନାହାନ୍ତି ଭାଇ?
नहीं, वैसा कुछ नहीं था। नहीं।
ତ ଓଡିଶାକୁ ବୋହୂ ହେଇକି ଆସିଲା ପରେ କେମିତି ଫିଲ୍ କରୁଛନ୍ତି?
मुझे कुछ अलग नहीं लग रहा, ऐसा लग रहा मेरा ही गांव है पास में, मुझे कुछ अलग नहीं लगा कभी।
ତ ଭାଇ, ଭାଉଜ ଲାଇଫରେ ଆସିଲା ପରେ, ବାହାଘର ପରେ କଣ କଣ ସବୁ ଚେଞ୍ଜେସ୍ ହେଇଛି ଲାଇଫରେ?
ମୁଁ ବହୁତ କିଛି ଚେଞ୍ଜ ହେଇଛି।
କଣ ସବୁ ଚେଞ୍ଜ?
ମତଲବ କଣ କହିବି, ମାନେ ସିଏ ଆସିଲା ପାଖରୁ ମାନେ ମୋର ଆଉ ଘର ପ୍ରତି ଏତେ ଟେନସନ ନାହିଁ।
ସବୁ ଟେନସନ ଭାଉଜ ନେଇଗଲେ।
ହଁ, ଯାହାହେଲେ ମା ଏକା କରୁଥିଲେ, ଦୁଇ ଜଣ ହେଇଗଲେ, ମାନେ କାମଟା କଣ ଅଧା ଅଧା ହେଇଗଲା ନା। ଯେହେତୁ ବାପା ଗଲା ପରେ ମା ଏକା ହେଇଯାଇଥିଲେ, ତ ସେମାନେ ମିଶିକି ସବୁ କାମ କରିଦଉଛନ୍ତି, ତ ସେଇଟା ସବୁଠୁ ବଡ ଖୁସି, ଆଉ କିଛି।
ରୋଷେଇ ଜାଣିଛନ୍ତି ଭାଉଜ, ଆମ ଓଡିଆ ରୋଷେଇ?
ହଁ, ସବୁ ଜାଣିଛନ୍ତି। ସେ ଘରେ ସବୁବେଳେ ରୋଷେଇ ସେ ହିଁ କରନ୍ତି।
ଆଚ୍ଛା ଭାଉଜ, କଣ କଣ ସବୁ ଆମ ଓଡିଆ ଆଇଟମ ଜାଣିଛନ୍ତି ଆପଣ? କୋଉଟା ବେଷ୍ଟ ଆଇଟମ ରୋଷେଇ କରନ୍ତି?
और वो कौन था, दही बैंगन, हाँ, वो कुछ मतलब बहुत सारे ऐसे हैं, मुझे अच्छा लगता है। मुझे पहले बनाना नहीं आता था, लेकिन धीरे धीरे देख के अभी सीख रही हूँ।
କୋଉ ଆଇଟମ ଟା ବହୁତ ଭଲ କରନ୍ତି, ପୁରା ସ୍ୱାମୀ ପୁରା ଆଙ୍ଗୁଠି ଚାଟିକି ଖାଆନ୍ତି?
वो उनको पता होगा।
ଭାଇ?
ସେ ଆକ୍ଚୁଆଲି ତାଙ୍କର ଏଠି ଗୋଟେ କଡି ଚାଉଳ ଅଛି। ତାଙ୍କ ସେପଟରେ ନା, ତ ସେଇଟା ମୁଁ ଅଧିକା ପସନ୍ଦ କରେ କଡିଟାକୁ। ସେ ଦହିରେ ଗୋଟେ ବନାନ୍ତି, ତ ସେଇ ଜିନିଷଟା ମୁଁ ଅଧିକା ପସନ୍ଦ କରେ।
ସୋସିଆଲ ମିଡିଆରେ ବହୁତ ଉତ୍ଥାନ ପତନ ଥାଏ। କେତେବେଳେ ଭିଡିଓ ଭ୍ୟୁଜ ଆସେ, କେତେବେଳେ ଭ୍ୟୁଜ ଆସେନି। ବହୁତ କ୍ରିଏଟର ଡିପ୍ରେସନକୁ ଚାଲିଯାଆନ୍ତି। ଆଉ ଯାହାର ବ୍ୟାକଅପ୍ ନଥାଏ, କିଛି ଏକ୍ସଟ୍ରା ସୋର୍ସ ଅଫ ଇନକମ୍ ନଥାଏ, ସେମାନେ ଆହୁରି ଟେନସନକୁ ପଳାନ୍ତି। ତ ଆପଣଙ୍କର ଏଇଟା ଗୋଟିଏ ହେଉଛି ମେନ୍ ସୋର୍ସ ଅଫ ଇନକମ୍। ତ କେତେବେଳେ ଏମିତି ହେଇନି ୟୁଟ୍ୟୁବ ଆପଣଙ୍କୁ ଧୋକା ଦେବା, ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ଯୋଉଥିରେ ବି ଆପଣ ଇନକମ୍ କରୁଛନ୍ତି, କିଛି ଭ୍ୟୁଜ ନ ଯିବା, ଲୋକମାନେ ମାନେ ସେୟାର ନ କରିବା, ଲାଇକ୍ ନ ଆସିବା, କିଛି ପ୍ରୋବ୍ଲେମ ହେଇଛି?
ସେମିତି ତ ଯାହାହେଲେ ହବ, କମ ବେଶୀ ଯାହାହେଲେ ହବ, ସେଟା ତ ଯାହାହେଲେ ଭଗବାନ ଦୟାରୁ, କିନ୍ତୁ ଆଡଜଷ୍ଟ ସବୁ ହେଇଯାଇଛି, କେତେବେଳେ ପ୍ରୋବ୍ଲେମରେ ପଡିନାହିଁ, ତ ସେଇଟା ବଡ କଥା।
ଆଚ୍ଛା, ଆଜିକାଲି ଯେମିତି ସମସ୍ତେ ଭାବୁଛନ୍ତି ଯେ ସୋସିଆଲ ମିଡିଆ ଯୋଉମାନେ କରୁଛନ୍ତି, ଯୋଉମାନେ କଣ୍ଟେଣ୍ଟ କ୍ରିଏସନ ଲାଇନରେ ଅଛନ୍ତି, ସେମାନଙ୍କ ପାଖେ ବହୁତ ପୁଳା ପୁଳା ଟଙ୍କା। ତ ଭାଉଜ ସେ ପୁଳା ପୁଳା ଟଙ୍କା ଭାଇ ଇନକମ କରିକି କଣ କଣ ଆଜି ପର୍ଯ୍ୟନ୍ତ ସବୁ କିଣେଇଛନ୍ତି ଆପଣ?
वैसा तो कुछ ये नहीं, लेकिन बताओ क्या लेके दिए खास?
ଭାଇ, କଣ କଣ ସବୁ?
କିଛି ସେମିତି ମୁଁ ତାଙ୍କୁ ଦେଇନାହିଁ କିଣିକି, ସେମିତି କିଛି ଦେଇନାହିଁ। ତ ସେ ଆସିଲା ପରେ ଆକ୍ଚୁଆଲି ସ୍କୁଟିରେ, ବାଇକରେ ଆମେ ଆଗରୁ ବୁଲୁଥିଲୁ, ତ ସେ ବହୁତ ଜାଗାରେ ବି ଆମେ ଯାଇପାରୁଥିଲୁ। କିଛି କାମ ଥିବ, ବର୍ଷାରେ ତ ଯାଇହବନି, ଇଏ କରିହବନି। ତ ବାହାଘର 2 ମାସ ପରେ ଆମେ ଦି ଜଣ କଥା ହେଲୁ, ଘରେ ବି ସମସ୍ତଙ୍କ ସହିତ କଥା ହେଇ ଗୋଟେ ଗାଡିଟେ ଖାଲି ଆଣିଥିଲୁ ଯେ ସେଇଟା ଯେ ଆସିଛି, ନହେଲେ ଆଉ।
ଆଉ ସେଇଟା ମାନେ ଶ୍ୱଶୁରଙ୍କ ପଇସାରେ ଆସିଛି ନା ନାଇଁ ନିଜ ୟୁଟ୍ୟୁବ ଇନକମ ଆସିଛି?
ନାଇଁ, ସେଟା ନିଜେ ଇଏ କରିଛି, ତାପରେ ମା ବି ଦେଇଛନ୍ତି, ଘରେ ଇଏ କରିକି ମୁଁ ଆଣିଛି।
ଯେହେତୁ ଶ୍ୱଶୁର ଏତେ ଭଲ ପାଉଥିଲେ ବାହାଘର ପୂର୍ବରୁ, କେବେ କିଛି ଗୋଟେ ଭଲ ଜିନିଷ ବା ଆପଣଙ୍କୁ ମାନେ ଜବ୍ କୌଣସି ଜାଗାରେ ଦେଇଦେବା ପାଇଁ କଥା ହେବା କି କିଛି ଗୋଟେ ମୋଟା ଅଙ୍କର ପଇସା ଦେଇ ଦେଇକି ମୋ ଜ୍ୱାଇଁ ବିଜନେସ କରିବ, ସେମିତି କେତେବେଳେ?
ସେମିତି ଆମେ କଥା ହେଇଥିଲୁ, ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ ଦୁର୍ଭାଗ୍ୟ ଯେ ସେ ବାହାଘର ଦିନ ହିଁ ତାଙ୍କର ଡେଥ୍ ହେଇଗଲା।
ଆଚ୍ଛା, କେମିତି କଣ ଥିଲା ମାନେ ସେଦିନ ପୁଣି ବାହାଘର କେମିତି ହେଲା?
ତ ମତଲବ କଣ, ବାହାଘର ଆମର ସବୁ ଡିସ୍କସ୍ ସରିଥିଲା, ବାହାଘର 2 ଦିନ ଥିଲା, ଆମେ ଟ୍ରେନରେ ବସିବୁ। ତ ହଠାତ୍ ସେ, ମୁଁ ତାଙ୍କ ସହିତ ଲାଷ୍ଟ ଥର ବି କଥା ହେଇଛି ହସ୍ପିଟାଲ ଯିବା ପୂର୍ବରୁ, ତ ସେ ମତେ କହିଲେ କି ତମେ ଆସିଯାଅ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଆଉ ମୋ ଦେହଟା ଭଲ ନାହିଁ, ତମେ କିଛି ଟେନସନ ନାହିଁ, ତମେ ଆସ, ତମେ ଆସିକି ଇଏ କର, ଆଉ ଯାହା ହବ ମୁଁ ଦେଖିବି, ତମେ ପଳେଇ ଆସ। ତ ଆମେ ଟ୍ରେନରେ ବସିଲା ପରେ ଗୋଟେ ଦିନ ବସିବୁ ଟ୍ରେନରେ, ତାପରେ ଓହ୍ଲିବା ଦିନ ଯେ ଜାଣିବାକୁ ମିଳିଲା ସିରିୟସ୍ ଅଛନ୍ତି। ତ କଣ କରିବା କିଛି ମାନେ ଆଉ ସେତେବେଳେ ମାଇଣ୍ଡ ଆଉ କାମ କଲାନି।
ତ ଯାହା ହଉ, ଭଗବାନ ଦୟାରୁ ଧୀରେ ଧୀରେ ଇଏ କରିକି ସବୁ ଜିନିଷ ଆଡଜଷ୍ଟ କରିକି ସିଏ ଆକ୍ଚୁଆଲି ସବୁ ଜିନିଷ କରିଦେଇକି ଯାଇଛନ୍ତି, ମାନେ କୋଉଟା ରଖିନାହାନ୍ତି ଯେ ମାନେ ୟାଙ୍କୁ ପ୍ରୋବ୍ଲେମ ହବ। ସେଠି ସେ ସବୁ ଆରେଞ୍ଜମେଣ୍ଟ ସବୁ କରିଦେଇଛନ୍ତି, ଯାହା ଯାହା ଇଏ ଥିଲା। ତ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇକି ହସ୍ପିଟାଲରେ ଯାଇକି ରହିଛନ୍ତି। ତ ଯୋଉଦିନ ବି ମୁଁ ଆସିଲି, ପହଞ୍ଚିଲି, ବାହାଘର ଗୋଟେ ଦିନ ଥିଲା, ସେଦିନ ବି ସେ ମତେ ଫୋନରେ ଭିଡିଓ କଲରେ କଥା ହେଇଛନ୍ତି। କହିଲେ, ତମେ କିଛି ଟେନସନ ନିଅନି, ତମେ ଯାଅ ଆରାମସେ ବାହାଘର ସାର, ମୋ କଥା ଛାଡ଼ିଦିଅ, ବାହାଘର ସାର, ତାପରେ ମୋ କତିକି ଆସିବ। ତ ଆମେ ଯାଇକି ପହଞ୍ଚିଲୁ, ବାହାଘର ଯେମିତି ହବା କଥା, ଯାହା ବି ହବା କଥା ତ ହେଲା। ତ ହଠାତ୍ ଗୋଟେ ଫୋନ ଆସିଲା ଯେ ରାତିରେ ବାହାଘର ଚାଲିଛି, 11ଟା 11:30ରେ, ସେ ସିରିୟସ୍ ଅଛନ୍ତି, ଜଲ୍ଦି ଜଲ୍ଦି ବାହାଘର ସାର, ନହେଲେ କୋଉ ମୁହୂର୍ତ୍ତରେ ବି କିଛି ବି ହେଇପାରେ। ତ ଆମେ ତରତର ହେଇକି ଆମେ ବାହାଘର ଯାହା ବି ଇଏ କରିକି ସାରିଲୁ। ସାରିଦେଲା ପରେ ହଠାତ୍ ବାହାଘର ସରିଛି, କିଛି ଟାଇମ ପରେ ଫୋନ ଆସିଲା କି ଯେ ସେ ଆଉ ନାହାନ୍ତି। ତ ମାନେ ହଠାତ୍ ହାର୍ଟ ଚୋକ୍ ହେଇଯାଇଛି। ତ ଏଇ ଜିନିଷଟା ମାନେ ଲାଇଫର ସବୁଠୁ ବଡ କଷ୍ଟ କି ଯେ ମାନେ ବାହାଘର ଟାଇମରେ ଚାଲିଯିବା। ତ ଯାହା ବି ମାନେ ମତଲବ ବାହାଘରକୁ ଖୁସି କହିଲେ ଆମର ନଥିଲା, ମାଇଣ୍ଡରେ ଟେନସନ ଥିଲା। ଖୁସି ବୋଲି ବାହାଘର ଟାଇମରେ ଆମର ସେଇ ଜିନିଷଟା ଆମର ନଥିଲା କି ଯେ ଗୋଟେ ଖୁସି ମୁହୂର୍ତ୍ତ, ଯେମିତି ବାହାଘର ସମସ୍ତେ ନିଜ ବାହାଘର ହଉଛି, ଏନ୍ଜୟମେଣ୍ଟ କରୁଛନ୍ତି, ତ ସେଇ ଜିନିଷ ନଥିଲା। ମୁଁ ଗାଡିରେ ବସିବି କି ଏପଟେ ଫୋନରେ ବି କଥା ହଉଥାଏ, ବର ହେଇକି ବସିକି ଫୋନରେ କଥା ହଉଥାଏ କି କଣ ହେଲା, ହସ୍ପିଟାଲରେ କେମିତି କଣ ଏବେ ସିଚୁଏସନ ଅଛି, ଭଲ ହେବେ କି ନାହିଁ, କଣ ଆମକୁ ଡିଟେଲ୍ସ କୁହ। ଆଉ ସେ ଟେନସନରେ ଥାଇକି ବି ମୁଁ ଗାଡିରେ ବସିକି ହେଇକି ଆସିକି ତ ଡକ୍ଟରଙ୍କ ସହିତ ବି କଥା ହେଲି। ସେ କହିଲେ ତ ଆମେ ଟ୍ରାଏ କରୁଛୁ, ଯଦି ତ ଭଲ ହେଇଗଲେ ହେଇଗଲେ, ତ ଆମ ହାତରେ କିଛି ନାହିଁ, ପେସେଣ୍ଟ ବର୍ତ୍ତମାନ ଆରେଷ୍ଟ ହେଇଯାଇଛି, ମତଲବ ତାଙ୍କର ବ୍ରେନ୍ ଡେଥ୍ ହେଇଯାଇଥିଲା କିଛି ଟାଇମ ପୂର୍ବରୁ। ତ ହଠାତ୍ ମ୍ୟାରେଜ ସରିଛି, ତ ଫୋନ ଆସିଲା ଚାଲିଗଲେ। ତ ତାଙ୍କୁ କୁହା ହେଇଥିଲାନି। ତ ଯେହେତୁ ବାପା ଚାଲିଯାଇଛନ୍ତି, ଆମେ କିଛି ତାଙ୍କୁ ଜଣେଇଥିଲୁନୁ ନାଇଁ, ତାଙ୍କୁ କିଛି ଜଣେଇଥିଲୁନୁ। ଆମେ ଟ୍ରେନରେ ବସିଲା ପରେ ଜଣେଇଲୁ। ଯେହେତୁ ସେ ବାହା ହେଇକି ଆମ ଏପଟରେ ହେଇଯାଇଛନ୍ତି, ଏବେ ତାଙ୍କ ସେପଟରେ ନାହାନ୍ତି। ତ ଆମ ଓଡ଼ିଆ ପରମ୍ପରା ନିମନ୍ତେ ଆମେ କଣ ସେ ଜିନିଷଟା କଣ ସେ ଆଉ ଯାଇପାରିବେନି କି ତା ବାପାଙ୍କୁ ଦେଖିପାରିବେନି। ତ ତାପରେ ଆମେ ପଳେଇ ଆସିଲୁ। ଆସିଲା ଅଧା ଅଧି ରାସ୍ତାରେ ତାଙ୍କୁ ଜଣେଇଲୁ କି ଯେ ତମ ବାପା ଆଉ ନାହାନ୍ତି।
ଦେଖି ବି ପାରିଲେନି?
ନାଇଁ।
ତ ଭାଉଜ, ସବୁଠୁ ଗୋଟେ ମାନେ ବଡ ଖୁସିର ସମୟ ଥାଏ ଯେତେବେଳେ ତା ଝିଅକୁ ତା ବାପା ବିଦାୟ କରେ ବେଦୀଠି। ତ ଆପଣ ସେଇ ସୌଭାଗ୍ୟ ପାଇନାହାନ୍ତି, କେତେବେଳେ ଦୁଃଖ ହେଇନି ମନରେ?
बहुत बहुत, मतलब लाइफ टाइम में दुख रहेगा हमेशा। उनको बहुत मिस करते हो अभी भी।
କିଛି ଅଧୁରା କଥା ବାପା କହିଥିଲେ ଯୋଉଟା କି ପୂରଣ ହେଇପାରିନି, ସ୍ୱପ୍ନ ସ୍ୱପ୍ନ ହେଇ ରହିଯାଇଛି? ମାହୋଲଟା କେମିତି ଥିଲା ଗୋଟେ ବାହାଘର ଟାଇମରେ ଶ୍ୱଶୁର ଚାଲିଯିବେ, ଯାହାଙ୍କ ପାଇଁ ଆପଣ ତାଙ୍କ ଝିଅର ହାତ ଧରିଥିଲେ, ଏତେ ଭଲ ପାଉଥିଲେ ସେ ଆପଣଙ୍କୁ, ତ କଣ ହେଲା ତାପରେ, ସିଚୁଏସନ କଣ କେମିତି?
ସିଚୁଏସନ ତାପରେ କଣ, ମୁଁ ବି ଶୁଣିକି ମତଲବ କଣ, ମୋ ବାପା ଗଲା ପରେ ମୁଁ ତାଙ୍କୁ ବାପା ହିସାବରେ ମାନିଥିଲି।
ଆପଣଙ୍କ ବାପା ଶ୍ୱଶୁର ଯିବାର କେତେ ବର୍ଷ ବା କେତେ ଦିନ?
ଗୋଟିଏ ବର୍ଷ ଡିଫରେଣ୍ଟ।
ଗୋଟିଏ ବର୍ଷ।
ତ ମାନେ ସେ ଶୁଣିଲା ପରେ ସେ କେସ୍ ମତଲବ ମାନେ ପାଦ ତଳୁ ମାଟି ଖସିଗଲା, କାହିଁକିନା ଗୋଟେ ଜିନିଷକୁ ପାରେଇକି ଆସୁ ଆସୁ ଆଉ ଗୋଟେ ଖୁସି ଟାଇମରେ ଆଉ ଗୋଟେ ଦୁଃଖ ମାଡି ଆସିବା, ତ ମତେ ଲାଗୁଛି ଲାଇଫରେ ସବୁଠୁ ବଡ ଦୁଃଖ କହିଲେ ଚଳେ। ଆଉ ତ ମାନେ ତାପରେ ସମସ୍ତଙ୍କ ମନ ବି ଭାଙ୍ଗିଗଲା। ତ ଯାହା ବି ସବୁ ହେଇଥିଲା ସବୁ ଆମେ କ୍ୟାନସଲ କରିଦେଲୁ। ତ ଯେହେତୁ ରିସେପସନଟା ଆମେ କରିଲୁ, କାହିଁକିନା ଆରେଞ୍ଜମେଣ୍ଟ ସବୁ ହେଇଯାଇଥିଲା। ତ ଆମେ ଯେହେତୁ ଓଡ଼ିଶା ଛାଡ଼ିକି ବାହାରକୁ ପଳେଇଥିଲୁ, ମହାରାଷ୍ଟ୍ର ଯାଇଥିଲୁ, ବାହାଘର ସାରିକି ଆସୁଛୁ। ତ ଏଠି ସମସ୍ତଙ୍କୁ କାର୍ଡ ଦିଆ ସରିଛି, କୁହା ବି ସରିଛି। ତ ସମସ୍ତଙ୍କୁ କେମିତି ମନା କରିହବ? ତ ଆଉ ତ ଫୋନ ଫୋନ କରି ଜଣ ଜଣ ମନା କରିହବନି। ତ ଯେମିତି ଦୁଃଖ କଷ୍ଟ, ମନରେ ଦୁଃଖ ଥିଲେ ବି ମିଛରେ ହସିକି ଷ୍ଟେଜ ଉପରେ ଠିଆ ହେଇକି ସମସ୍ତଙ୍କୁ ଖୁସିରେ ଏଇ କରିବା ତ ପଡିବ ନା। ତ ଏଇସବୁ ଜିନିଷକୁ ନେଇକି ବହୁତ ଜିନିଷ ଷ୍ଟ୍ରଗଲ, ମତଲବ ବହୁତ ଷ୍ଟ୍ରଗଲ କରିକି।
ଆପଣଙ୍କ ଏକା ପୁଅ, ଗୋଟିଏ ପୁଅ ଆପଣଙ୍କର?
ନାଇଁ, ମୋ ସାନ ଭାଇ ଗୋଟେ ଅଛି।
ଆଚ୍ଛା, ସେ କଣ କରନ୍ତି?
ସିଏ ଏବେ ତାର 10th ସରିଲା, ଏବେ +2 ପଢୁଛି।
ଆଚ୍ଛା, ଏବେ ଘରର ସବୁ ଜିମ୍ମେଦାର କିଏ ତାହେଲେ ଆପଣ ନେଉଛନ୍ତି?
ଆଜ୍ଞା, ମୁଁ ଏସବୁ ବାପା ଗଲା ପରେ ଜେଜେ ଥିଲେ। ମୋ ବାପା ଗଲା ପରେ ଜେଜେ ଚାଲିଗଲେ, ମାନେ ତାଙ୍କ ବାପା ଯାଇସାରିଲା ପରେ ପୁଣି ଜେଜେ ବି ଚାଲିଗଲେ ହାର୍ଟ ଚୋକରେ। ତ ସବୁ ଜିନିଷ ମତେ ହିଁ କରିବା ପାଇଁ ପଡୁଛି।
କେମିତି କଣ ମାନେ ଆପଣ ୟୁଟ୍ୟୁବ କେତେବେଳେ କରନ୍ତି, କୋଉ ସମୟରୁ? ସବୁବେଳେ କଣ ୟୁଟ୍ୟୁବ ଭିଡିଓ କରନ୍ତି, ସବୁ ପକେଇ ପାରନ୍ତି?
କଣ୍ଟିନ୍ୟୁ ତ ମୁଁ ବ୍ଲଗ ପକେଇ ପାରେନି, କିନ୍ତୁ ସେଇଟାରେ ହିଁ ଲାଗିକି ରହିଥାଏ। କୋଉଠି କେମିତି କଣ ହବ, କୋଉଠିକି ଯିବି, କଣ ଇଏ କରିବି, ସେଇଟାରେ ମୁଁ ଲାଗିକି ହିଁ ରହିଥାଏ। ଦିନ ରାତି 24 ଘଣ୍ଟା ସେଇଟାରେ ହିଁ ଲାଗିକି ରହେ। ସିଏ ମତେ ପାଟି କରନ୍ତି, ଏ ଶୋଉନ, ରାତି 12ଟା 1 ଯାଏ ମୁଁ ସେଇ କାମରେ ଲାଗିକି ରହିଥାଏ। ସିଏ ଖାଲି ଶୋ, କଣ ଚାଲିଛି ମୋବାଇଲରେ, କଣ ଅଛି। ମୁଁ କହିଲି ଆମେ ମୋବାଇଲରେ ହିଁ ପଇସା କମାଉଛନ୍ତି, ତ ଆମକୁ କାମଟାକୁ ହିଁ କରିବା ପାଇଁ ପଡିବ ନା।
ତ ମୁଁ କାହା କଥା ନ ଶୁଣି ମୁଁ ରାତି ଦିନ 24 ଘଣ୍ଟା ସେଇ କାମ ଲାଗିକି ରହେ।
ଯେତେବେଳେ ଫାଷ୍ଟ ଆପଣ ସ୍ମାର୍ଟଫୋନ ଧରିଥିଲେ, କେତେ ଟଙ୍କା ଧରିଥିଲେ ଆଉ କାହା ପଇସା?
ଫାଷ୍ଟ ଯେବେ ଫୋନ ଗୋଟେ ଆଣିଥିଲି, ମାନେ ସ୍କୁଲରେ ମତେ ଗୋଟେ ସାଇକେଲ ପଇସା ମିଳିଥିଲା। ତ ସେତେବେଳେ ମୋର 9 କ୍ଲାସ୍ ହେଇଥିଲା। ସେଇ ଟାଇମରେ ମୁଁ ସେ ଫୋନ ପଇସାରେ ଲୁଚିକି ଯାଇ ଗୋଟେ ଫୋନଟେ କିଣି ଆସିଥିଲି, ମାନେ ଭିଡିଓ କରିବା ପାଇଁ। ମାନେ କେହି ଫୋନ ଦିଅନ୍ତିନି କାହା ଫୋନ, ଭିଡିଓ କରିବା ପାଇଁ ନେଇ ଆସିଥିଲି। ତ ସେଇ ଫୋନଟା ଚଲେଇଛି 10th ସରିଲା ପରେ। ତାପରେ ବାପାଙ୍କୁ ମାଗିଲେ ଆଉ ଟିକେ ଭଲ ଫୋନ, ଆଉ ଟିକେ ଭଲ କ୍ୟାମେରା ଟିକେ ଆସିବ। ତ ତାପରେ ବାପା ଗୋଟେ ଇଏମଆଇରେ ଗୋଟେ ଫୋନ ଦେଇଥିଲେ। ତ ସେଇ ଫୋନରେ ଧୀରେ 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 କରିକି ତାପରେ କିଛି ଦିନ ପରେ ମୋ ଭାଇ ଗୋଟେ ଯାଜପୁରରେ, ସେ ମତେ ଭାଇ ବୋଲି କରିଥିଲେ, ଭାଇ ବୋଲି ମାନନ୍ତି, ଇଏ କରନ୍ତି। ସିଏ ମତେ ଗୋଟେ ଫୋନ ଦେଇଥିଲେ, ବହୁତ କ୍ୟାମେରା ବଢିଆ। ଆଜି ବି ସେ ଫୋନ ଅଛି। ଏଇ ଫୋନ ପାଖାପାଖି ହଁ, 7-8 ବର୍ଷ ହେଲାଣି।
କ୍ରେଡିଟ୍ ଦେଇଦେବେ।
ସେ ଭାଇ ମତେ ରଜରେ ଏମିତି ଚିହ୍ନା ନାହିଁ ଜଣା ନାହିଁ, ଯେମିତି ଆପଣଙ୍କ ସହିତ ମୁଁ ଆଜି ଦେଖା ହେଲି, ତ ଏମିତି ଦେଖା ସାକ୍ଷାତରେ ସେ ମତେ ଗୋଟେ ଫୋନ ଦେଇଥିଲେ। ସେଇ ଟାଇମରେ ଫୋନ ଦାମ ଥିଲା 30,000 ଟଙ୍କା। ସେ ମତେ ସେଇ ଟାଇମରେ ଏଇ ଫୋନରେ ହିଁ ଷ୍ଟାର୍ଟ ହେଇଛି ମୋର ସବୁ କିଛି।
ଆଚ୍ଛା, ଏବେ ବି ସେଇ ଫୋନ?
ଏବେ ବି ସେଇ ଫୋନ ଅଛି, ଏଇ ଫୋନରେ ହିଁ ଷ୍ଟାର୍ଟ ମୋର।
ଆଚ୍ଛା, କେମିତି କଣ କଣ୍ଟେଣ୍ଟ ଆଇଡିଆ ସବୁ ମନକୁ ଆସେ? କଣ କଣ ସବୁ ପ୍ଲାନ୍ ଆସେ, କାହାର ଆଇଡିଆ?
ସେମିତି କିଛି ପ୍ଲାନିଂ ନାହିଁ, ଏମିତି ବସିଥାଏ। ମତଲବ କଣ, ମୁଁ ସେଇଟାରେ ଲାଗେ କୋଉଟା ଗୋଟେ ଭଲ କରିବି। କାହା ଭିଡିଓ ଗୋଟେ ଦେଖିଲି ତ ସେଇ ଜିନିଷଟାକୁ ଆଉ ଟିକେ କେମିତି ଭଲ କରିବି ମୁଁ କରିବି। ତ ସେଇ ଜିନିଷଟା ଲାଗି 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 ଧୀରେ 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 ସେଇଟାକୁ ମୁଁ ସବୁ ଜିନିଷଟା ଆଡଜଷ୍ଟ କରେ।
ଆଜିକାଲି କୁହାଯାଉଛି ବ୍ଲଗର ମାନେ ବହୁତ ଜିନିଷ ମିଛ କୁହନ୍ତି, କେବଳ ଭ୍ୟୁଜ ଗେନ୍ କରିବା ପାଇଁ ବହୁତ ଜିନିଷ ମାନୁପୁଲେଟ କରନ୍ତି, ଥମ୍ବନେଲରେ କ୍ଲିକ୍ ବେଟ୍ କରନ୍ତି। ତ ଆପଣ କେବେ ସେମିତି କିଛି କରିଛନ୍ତି ଭ୍ୟୁଜ ବଢେଇବା ପାଇଁ?
ସେମିତି ଏତେ ବି ଆମେ ମିଛ କହୁନୁ, ମିଛ କୁହାଯାଉଛି କିନ୍ତୁ ଏତେ ବି ନୁହଁ ଆଉ।
ଟିକେ କହିବାକୁ ପଡେ।
ହଁ, ଟିକେ କହିବାକୁ ପଡେ, କାହିଁକି ନା ଇଣ୍ଟରେଷ୍ଟିଂ ଜିନିଷଟା ରହିଲେ ତ ଲୋକ ଟିକେ ଦେଖିବେ ନା। ତ ଏଇ ଜିନିଷଟା ବେଶୀ ବି ଆମେ କିଛି ମିଛ ବି, ମୁଁ ବି ଯାହା କରେ ବେଶୀ ମାନେ ଅରିଜିନାଲ ହିଁ ଦେଖାଏ, ବେଶୀ କିଛି ଇଏ କରେନି।
ବହୁତ ସ୍ୱାମୀ ଝଗଡା ସ୍କ୍ରିପ୍ଟେଡ ବାଲା କରୁଛନ୍ତି ଆଜିକାଲି ବ୍ଲଗର ମାନେ, ସ୍ୱାମୀ ସ୍ତ୍ରୀ ଝଗଡା। ସେମିତି ଆପଣ ନିଜ ପରସ୍ପର ଭିତରେ କେବେ କରିଛନ୍ତି?
ମାନେ ଝଗଡା ତ ବହୁତ ହେଇଛି, କିନ୍ତୁ ସେ ଜିନିଷ ମୁଁ କେବେ ନାଇଁ, ସେ ଜିନିଷ ମୁଁ କେବେ ବି ଆଜି ଯାଏ ବି କରିନି ଝଗଡା।
ସୋସିଆଲ ମିଡିଆ? ଆଚ୍ଛା, ଆପଣ ଦି ବ୍ଲଗର ହିସାବରେ କଣ ଆପଣ କହିବେ ଯେ କୋଉ କୋଉ ଜିନିଷ ଅନ୍ୟ ବ୍ଲଗର ମାନେ ଆଜିକାଲି ଭୁଲ କରୁଛନ୍ତି, ଭ୍ୟୁଜ ପାଇଁ କି କିମ୍ବା କିଛିଟା ଟଙ୍କା ପାଇଁ କଣ ସବୁ ଜିନିଷ ମିଷ୍ଟେକ୍ କରୁଛନ୍ତି ବୋଲି ଆପଣ ଫିଲ୍ କରୁଛନ୍ତି?
ତ ସେଟା ମୁଁ ତ ଭାଇ କହିଦେଲେ କାହାକୁ କଣ କେମିତି ଲାଗିବ, ତ ସେଟା
ଆପଣ ପର୍ସନାଲ ଓପିନିଅନ, କାହାକୁ ଆମେ ଟାର୍ଗେଟ କରୁନୁ।
ସେମିତି କାହା ଇଏରେ କାହିଁକି ମୁଁ କହିବି? ତ ସମସ୍ତେ ଯିଏ ବି ଯାହା କରୁଛନ୍ତି ନିଜ ପେଟ ପାଇଁ, ତ ଆମେ କାହାକୁ କହିବାଟା ବି ଠିକ ହବନି, କାହାକୁ କେମିତି ଲାଗିବ।
ଆଚ୍ଛା, ଗୋଟେ ବ୍ଲଗର ହବା ପାଇଁ କଣ କରିବାକୁ ପଡିବ? ଜଣେ ଚାହୁଁଛି ଭିଡିଓ ଆପଣଙ୍କଠୁ ଦେଖିକି ଇନ୍ସପାୟାର୍ଡ ହେଇକି ସିଏ ବି ମଧ୍ୟ ରୋଜଗାର କରିବ, ସିଏ ବି କଣ୍ଟେଣ୍ଟ ବନେଇବ, ତ କଣ କଣ ଇନିସିଆଲି?
ସେମିତି ତ ସେ ଜିନିଷଟା ତ ସାଙ୍ଗେ ସାଙ୍ଗେ ହେଇଯିବନି ନା। ତ ଆମେ କେତେ ବର୍ଷ ଷ୍ଟ୍ରଗଲ କଲା ପରେ ବି ଏବେ ବି ଆମେ ସକ୍ସେସ ପାଇନୁ।
କେବେ?
ଏବେ ବି ଚାଲିଛି ଆମର ନାଇଁ, ସେମିତି କିଛି ନୁହଁ, ମତଲବ କଣ ଚାଲିଛି, ଏବେ ବି ଷ୍ଟ୍ରଗଲ ଆମେ କରି ଚାଲିଛୁ।
ମିଲିୟନ ହେଲା ପରେ?
ତ ସେଇ ଜିନିଷ, ଏଇ ଜିନିଷରେ କଣ ଷ୍ଟ୍ରଗଲ କରି ଚାଲିତେ ପଡିବ, ଯେତେ ଷ୍ଟ୍ରଗଲ କରିବେ, କାହିଁକି ନା ହଠାତ୍ ପରେ କିଏ ଆସିବ, 2 ଦିନ କରିବ କି ହଁ ମୋର କିଛି ହେଲାନି, ମୁଁ ଛାଡ଼ିଦେଲି। ତ ସେଇଟା କଣ୍ଟିନ୍ୟୁ ରଖିତେ ପଡିବ ସେ କାମରେ। ପ୍ରାୟ ଲୋକ ବି କୁହନ୍ତି, ତମେ କଣ କରୁଛ, ଖାଲି ଭିଡିଓ କରୁଛ, ଏ କରୁଛ, ଆଉ ତମେ କାମ କଣ ତମର? ଏ ବହୁତ ଲୋକ କୁହନ୍ତି, କାମ ତମର କଷ୍ଟ କିଛି ନାହିଁ। ତ ଏଇ ଲାଇନରେ ପଶିଲେ ସେମାନେ ଜାଣିପାରିବେ କଷ୍ଟଟା କଣ। ତ ସବୁ କାମରେ ହିଁ କଷ୍ଟ ଅଛି, କୋଉଟାରେ କିଏ ଖାଲିଟାରେ ସକ୍ସେସ ମିଳିନି।
କଣ କଣ ଗ୍ୟାଜେଟ ୟୁଜ କରନ୍ତି ଆପଣ? ବହୁତ ଲୋକ ମନରେ ଡାଉଟ ଥିବ ଯେ ବହୁତ ଏକ୍ସପେନ୍ସିଭ ସିଷ୍ଟମ ଦରକାର, କ୍ୟାମେରା ଦରକାର, ବହୁତ ମାଇକ୍ ଦରକାର ଦାମୀ।
ନାଇଁ, ମୁଁ
ଆପଣଙ୍କ ହିସାବରେ କେମିତି ଜଣେ ଆରମ୍ଭ କରିପାରିବ, କଣ ଟିପ୍ସ?
ମୁଁ ତ ଭାଇ ସେମିତି କିଛି ବି ୟୁଜ କରେନି, ଗୋଟିଏ ଫୋନରେ ହିଁ ମୋର ଲାଇଫ ଷ୍ଟାର୍ଟ।
ଆଇଫୋନ ବି ଆପଣ ୟୁଜ କରନ୍ତି?
ନାଇଁ, ଆଇଫୋନ ଅଛି, ଏଇଟାରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ସେ ଫୋନ ଆଇଫୋନ ମୁଁ ବେଶୀ ୟୁଜ କରେନି, ଏଇ ଫୋନରେ ମୋର ସବୁ କିଛି।
ତ ଲୋକମାନଙ୍କ ମଧ୍ୟରେ ବହୁତ ସାରା କ୍ୱେଶ୍ଚିନ୍ ଆସେ, ଆକ୍ଚୁଆଲି ବ୍ଲଗର ମାନେ ମାସକୁ କେତେ ଟଙ୍କା ରୋଜଗାର କରନ୍ତି? ମାନେ ଆମେ ଆପ୍ରୋକ୍ସିମେଟଲି କହିପାରିବା ଯେ ଆପଣ ଏକ୍ଜାକ୍ଟ ନ କହିଲେ ଆପଣ ଗୋଟେ ଆନୁମାନିକ କେତେ ଭ୍ୟୁଜ ଗଲେ କେତେ, ବହୁତ ପ୍ରକାର ସବୁ କ୍ୱେଶ୍ଚିନ୍ ଆସେ। କିଏ କହେ ମିଲିୟନ ଗଲେ ଏତେ ଟଙ୍କା ଆସେ, କିଏ କହେ ଲକ୍ଷ ଗଲେ ଏତେ ଟଙ୍କା ଆସେ। ତ ସେଇ ଡାଉଟଟା ଟିକେ ଦର୍ଶକ ମାନଙ୍କର ଆପଣ କ୍ଲିୟର କରିବେ କି ଆପଣଙ୍କ କାଟାଗୋରୀରେ କେମିତି କଣ ପଇସା ଇନକମ ହୁଏ, କଣ କଣ ସବୁ ସୋର୍ସ ରହିଛି ଇନକମ କରିବାର?
ସେମିତି ତ ଡଲାର ହିସାବରେ ପେମେଣ୍ଟ ଆସେ। ତ ସେ ଜିନିଷଟା ମତଲବ କଣ ଭ୍ୟୁଜକୁ ନେଇକି ଆସେ, ତ ଲାଇକ୍ ସବସ୍କ୍ରାଇବ କିଛି ମ୍ୟାଟର କରେନି।
ଗୋଟେ 1000 views ଗଲେ କେତେ ଟଙ୍କା ଆସୁଛି?
views। ସେମିତି ତ କହିହବନି କି 1 ଲକ୍ଷ ଭ୍ୟୁ ଗଲା ବେଳକୁ 1200 କି 1300 ଟଙ୍କା ଆସୁଛି।
10-12 ଡଲାର ତାହେଲେ ଆସୁଛି।
ଆସୁଛି।
1 ଲକ୍ଷ ଭ୍ୟୁଜ?
ହଁ।
ତାହେଲେ ମିଲିୟନ ଗଲେ 200ରୁ 250 ଡଲାର ଭଳିଆ ଆସୁଛି।
ସେଇଭଳିଆ।
ଆପଣଙ୍କର ପ୍ରତି ମାସରେ ଆଭରେଜ କେତେ ଭ୍ୟୁଜ ପଳଉଛି ଯେ ମୋଟାମୋଟି କେତେଟା ଭିଡିଓ ପକଉଛନ୍ତି?
ଏବେ ତ ବ୍ଲଗ ହିଁ ପଡିନି ବହୁତ ଦିନ ହେଲାଣି। ତ ମାନେ ଆଗରୁ କଣ୍ଟିନ୍ୟୁ ଚାଲିଥିଲା, ଆଗରୁ ପ୍ରତିଦିନ ହିଁ ପଡୁଥିଲା, ଏବେ କିଛି ଦିନ ହବ ପକେଇ ପାରୁନି, ଟାଇମ ହଉନି।
ଆପଣ ହାଏଷ୍ଟ ପେମେଣ୍ଟ ୟୁଟ୍ୟୁବରୁ କେତେ ଆସିଛି? ଆମେ ଯଦି କହିବା, ମାନେ ଏକ୍ଜାକ୍ଟ ନ କହିଲେ ତାର ମାନେ କିଛି ଗୋଟେ କହିପାରିବେ ନା, ଏଇଟା କିଣିପାରିବା, ସେଇଟା କିଣି, ଏମିତି କହିପାରିବେ। ହାଏଷ୍ଟ ପେମେଣ୍ଟ ସବୁ ଦିନରେ ଆମେ ପଚାରୁନୁ, ହାଏଷ୍ଟ କେବେ ଗୋଟେ ଆସିଥିବ, ଅଧିକ ଖୁସି ହେଇଥିବେ ଆପଣ, ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ପରେ ଆସିଛି।
ପରେ।
ଗୋଟେ ବୁଲେଟ ହେଇଯିବ ଆଉ।
ଗୋଟେ ବୁଲେଟ ହେଇଯିବ।
ହଁ।
ଆଚ୍ଛା, ସେ ପଇସାରେ କଣ କରିଥିଲେ? ବୁଲେଟ ତ କିଣିନାହାନ୍ତି, କଣ ଆକ୍ଚୁଆଲି ସେ ପଇସା ଭାଉଜଙ୍କ ପାଇଁ ସୁନା ଫୁନା କିଛି କିଣି?
ନାଇଁ, ସେ ପଇସା ବାହାଘରରେ ଆମର ଯାହା ବି ସବୁ କାମ ହେଇଥିଲା, ତ ସମସ୍ତଙ୍କୁ କିଛି କିଛି ଦେଇଥିଲେ ସେ ପେମେଣ୍ଟରୁ ମୁଁ। ଆଉ ଯାହା ବି ରହିଥିଲା, ଆମ ଗାଡି ଆଣିଲୁ, ସେଟାରେ ବି କିଛି ଦେଲୁ। ସେଟା ହେଲା କାମରେ ସବୁ ଲାଗିଛି କିଛି।
ଆଚ୍ଛା, ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଦୁଇ ଜଣଙ୍କ ଭିଡିଓକୁ ବହୁତ ଭଲ ପାଇବା ମିଳୁଛି। ଇନଷ୍ଟାଗ୍ରାମରୁ ତ ପଇସା ଆସେନି, ସେଠି କ୍ରିଏଟର ମାନେ କଣ ପାଇଁ ଅଧିକ ଆକ୍ଟିଭ?
ନାଇଁ, ଇନଷ୍ଟାଟା ଆକ୍ଚୁଆଲି ଗୋଟେ ଭଲ ଲାଗେ, ମତଲବ କଣ ଟିକେ ଅଧିକା ସେଟାରେ ତ ପଇସା ହିଁ ମିଳେନି। ସେଟା ଯେ ବ୍ରାଣ୍ଡ ପ୍ରମୋସନ ଯାହା ବି ଇଏ, ସେଟା ତ ଏବେ ବ୍ରାଣ୍ଡ ପ୍ରମୋସନ ବନ୍ଦ ଅଛି। ତ ଭଲ ଲାଗେ ଏମିତି ଛୋଟ ଛୋଟ ସର୍ଟ ଭିଡିଓ ବନେଇବା ପାଇଁ, ଲୋକଙ୍କ ପାଖରେ ଅଧିକା ପହଞ୍ଚିବ ଯେମିତି ଦେଖିବେ, ତ ଏମିତି ଆଉ ଏମିତି କିଛି।
ଆଗକୁ କଣ ଲକ୍ଷ୍ୟ ଅଛି? ସ୍ୱାମୀ ସ୍ତ୍ରୀ ଆଗକୁ ଆହୁରି ବଡ ଚ୍ୟାନେଲ ହବ, ଆହୁରି ଭଲ କଣ୍ଟେଣ୍ଟ ଆସିବ ନା କଣ, ନା ଆଉ କିଛି ବିଜନେସ କରିବେ, କଣ ପ୍ଲାନିଂ ରଖୁଛନ୍ତି?
ସେଟା ତ ନାହିଁ, ସେଟା ଦେଖିବା କଣ ଆଗକୁ ହଉଛି। ତ ଆଶୀର୍ବାଦ ରହିଲେ ସମସ୍ତଙ୍କର, ଆଗକୁ ବି ଆହୁରି କିଛି ଆମ ଚ୍ୟାନେଲ ବଢିବ ବି, ଯାହା ବି ଇଏ କରିବୁ। ତ ଏବେ ସେମିତି କିଛି ପ୍ଲାନ୍ ନାହିଁ।
ଆଚ୍ଛା, ଫ୍ୟାମିଲି ପ୍ଲାନିଂ, ବାହାଘର ବର୍ଷେ ଦେଢ ବର୍ଷ କି 2 ବର୍ଷ ହେଇଗଲାଣି, ଫ୍ୟାମିଲି ପ୍ଲାନିଂ କରିନାହାନ୍ତି?
ନାଇଁ, ଏବେ କଣ ନିଜେ ଆଗର ଆମକୁ ସେଟ୍ କରିବାର ଅଛି ନିଜେ ଯେମିତି, ମତଲବ କଣ ପିଲାଟା ବି ଯାହା ବି ହଉ, ଆମେ ଯେମିତି ଧର ଚଳୁଛୁ ତାଠୁ ଟିକେ ବେଟର। ଆଜିକାଲି ପିଲାଙ୍କ ବିଷୟରେ ତ ଜାଣିଥିବେ। ତ ସବୁ ଜିନିଷ ଏବେ ନିଜକୁ ଟିକେ ଷ୍ଟାଣ୍ଡ କରିବାର ଅଛି। ଷ୍ଟାଣ୍ଡ କରିସାରିଲା ପରେ ତାପରେ।
ଆଉ ଯୋଉମାନେ ସବୁ ବ୍ଲଗ କରୁଛନ୍ତି, ଯୋଉମାନେ ଟିକେ ପପୁଲାର ଅଛନ୍ତି, ସେମାନଙ୍କର ଟ୍ରେଣ୍ଡ ପାଲିଛି ଆଲବମ ମ୍ୟୁଜିକ ଭିଡିଓ ସବୁ କରୁଛନ୍ତି। ଆପଣଙ୍କର କେବେ ସ୍ୱପ୍ନ ଅଛି ଦୁଇ ଜଣଙ୍କର ଏକାଠି ଗୋଟେ ନୂଆ ଆଲବମ ଭିଡିଓ କରିବା?
ଆମେ ତ ବାହାଘର ଟାଇମରେ କରିଥିଲୁ।
ଗୋଟେ କରିଥିଲେ?
ଆଜ୍ଞା।
ଆଉ ପୁଣି କେବେ ଇଚ୍ଛା ଅଛି ଗୋଟେ ରୋମାଣ୍ଟିକ ପାଟର୍ନ? ବାହାଘର ତ ହେଇସାରିଛି ଏବେ।
ଆଜ୍ଞା, ନିହାତି କରିବା ପାଇଁ ଇଚ୍ଛା। ଏବେ ତ ଇଚ୍ଛା ନାହିଁ, ଯେବେ ବି ଯାହା ହବ କରିବା। କିନ୍ତୁ ଆମେ କରିଥିଲୁ ଦିଟା ଭିଡିଓ, ବାହାଘର ପୂର୍ବରୁ ଗୋଟେ କରିଥିଲୁ, ବାହାଘର ପରେ ଗୋଟେ କରିଥିଲୁ।
ଆଚ୍ଛା, ସାଙ୍ଗସାଥି ମାନେ, ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ, ସାଙ୍ଗସାଥି ମାନେ କେତେବେଳେ କମେଣ୍ଟ ଫମେଣ୍ଟ ମାରନ୍ତିନି, "ୟାର ବଢିଆ ସ୍ତ୍ରୀଟେ ପାଇଛୁ"?
ନାଇଁ, ମୋ ସାଙ୍ଗ ଯେତିକି ସେମିତି କେହି ନୁହଁ। ବହୁତ ଭଲ ସମ୍ମାନ କରନ୍ତି, ମାନନ୍ତି ବି ବହୁତ ମତେ, ତାଙ୍କୁ ବି ମାନନ୍ତି। ସେମିତି କେହି ମିସବିହେଭ କେହି।
ଓଡିଆ ଯୋଉ ଶିଖିନାହାନ୍ତି, ସାଙ୍ଗସାଥି ମାନେ କହୁଥିବେ ଗୋଟେ।
ହଁ। ସେଟା ସାଙ୍ଗସାଥି ମଜାକ କରନ୍ତି, ଆଉ କଣ ଓଡିଆ ଶିଖିନ, ସେ ବି ଓଡିଆ କହିପାରନ୍ତିନି, ଟିକେ ଟିକେ କୁହନ୍ତି। ତ ସେଇଗୁଡା ମଜା ମାନେ ହସ ଲାଗେ ଭାରି। ସେମିତି ସାଙ୍ଗସାଥି ସମସ୍ତେ ବହୁତ ଭଲ, ସବୁ ହେଲ୍ପଫୁଲ ସବୁ।
ଆଉ ଭାଉଜ, ଆପଣ ଆପଣଙ୍କ ଆକାଉଣ୍ଟରେ ବହୁତ କମ ଭିଡିଓ ପୋଷ୍ଟ କରନ୍ତି ଇନଷ୍ଟାଗ୍ରାମରେ, କିନ୍ତୁ ଭାଇଙ୍କ ଆକାଉଣ୍ଟରେ ବହୁତ ସାରା ଭିଡିଓ ପୋଷ୍ଟ ହୁଏ। ଏମିତି କଣ ପାଇଁ?
मैं ज़्यादा मतलब इतना इंटरेस्ट नहीं है मुझे, उनके आईडी में ही दोनों के वीडियो ज़्यादा रहते हैं।
ଆଚ୍ଛା, ଆପଣ ଏତେ କମ ବୟସରୁ ବାହା ହେଇଗଲେ, କିଛି ଡ୍ରିମ୍ ରଖିନଥିଲେ? ମାନେ ମନେ ମନେ କିଛି ପ୍ଲାନ୍ ନଥିଲା?
बहुत बहुत ड्रीम थे, बहुत गोल्स थे, बहुत था, लेकिन सडन लाइफ चेंज हो गई बहुत ज़्यादा।
କଣ କଣ ଥିଲା ଗୋଟେ ସେମିତି କିଛି କହିବେ, ଯୋଉଟା ଭାଇ ଫ୍ୟୁଚରରେ ପୂରଣ କରିବେ, ସେମିତି କିଛି ଡ୍ରିମ୍?
फ्यूचर में नहीं, मतलब सबसे बड़ा ड्रीम तो यही था कि मतलब हम सब साथ रहे, हमारी फैमिली, हम लोग कुछ साल में इधर ही सब कुछ शिफ्ट होने वाले थे, यही था। अब उनके जाने के बाद सब कुछ बदल गया।
ଭାଇ, ଆଉ ଆଗକୁ କଣ ସବୁ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ କିଛି ନାହିଁ। ଆଗକୁ ଗୋଟେ ପ୍ଲାନ୍ ଅଛି, ଗୋଟେ ଘର କରିକି ସମସ୍ତେ ସାଙ୍ଗରେ ରହିବୁ, ବାସ୍ ଲାଷ୍ଟ ଡ୍ରିମ୍ ମୋର ଅଛି, ଆଉ ସେମିତି କିଛି ନାହିଁ।
ଆଉ କିଛି ଡ୍ରିମ୍ ନାହିଁ?
ନାଇଁ।
ପିଲା ଛୁଆ କିଛି ଆଉ dream?
ନାଇଁ, ସେଟା ତ ଅଲଗା। ମତଲବ ବାପା ଚାଲିଗଲେ, ମା ଏବେ ଅଛନ୍ତି, ତ ସମସ୍ତେ ହଁ, ମା ବହୁତ ସୁସ୍ଥ ଅଛନ୍ତି।
ଅଛନ୍ତି ତ?
ତ ସମସ୍ତଙ୍କୁ ସାଙ୍ଗରେ ଦେଖିବା ପାଇଁ ଖୁସିରେ ମୁଁ ଚାହେଁ କି ଗୋଟେ ଘରଟେ କଲେ ସମସ୍ତେ ସାଙ୍ଗରେ ରହିବେ। ତ ଏଇ ଜିନିଷଟା ଅଛି ଗୋଟେ ଡ୍ରିମ୍, ଆଉ କିଛି ନାହିଁ।
ଆଚ୍ଛା ଭାଇ, ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ କ୍ରିଏଟର, ଘରେ ଘରେ ବ୍ଲଗର। ଯିଏ ବାହା ହେଇଯାଉଛି, ଯଦି ମାନେ ସୌଭାଗ୍ୟବଶତଃ ସୁନ୍ଦର ସ୍ତ୍ରୀଟି ପାଉଛି, ସେ ବ୍ଲଗ କରି ଆରମ୍ଭ କରିଦଉଛି। ତ କଣ କହିବେ, ଏଇ ଯୋଉ ଏତେ ସାରା ବ୍ଲଗର ମାନଙ୍କ ଭିତରେ ଆପଣ ଦୁଇ ଜଣଙ୍କର ଫେଭରାଇଟ କିଏ?
ମୁଁ ତ ବ୍ଲଗ କଥା ଏତେ ଇଏ କରେନି, କିନ୍ତୁ ମୁଁ ଯାତ୍ରା ଦେଖିନି, ଜଣ ଯାତ୍ରା ଦେଖେ, ସେ ହେଉଛନ୍ତି ପୀୟୁଷ ଭାଇ। ତାଙ୍କୁ ମୁଁ ବହୁତରୁ ବହୁତ ଭଲ ପାଏ।
ଆଚ୍ଛା, ନାଇଁ, ସେ ତ ବ୍ଲଗରରେ ଗଲେ ନା, ମୁଁ
ମତଲବ ବ୍ଲଗ ମୁଁ ଏତେ ବି ଦେଖେନି, ଇଏ କରେନି। ମୁଁ ନିଜ ବ୍ଲଗ ବି ନିଜେ ବି ଦେଖେନି। ତ ମୁଁ ସେଇ ବେଶୀ ଫିଲ୍ମ କଥା ହଉ, ଯାହା ବି ହଉ, ଯାତ୍ରାରେ ତାଙ୍କରି ପାର୍ଟି, ସେ ଯୋଉଠି ବି ଥାନ୍ତି ସେଇଠିକି ଯାଏ। ଆଉ ତାଙ୍କୁ ସତରେ ବହୁତ ଭଲ ପାଏ, ତାଙ୍କ ଆକ୍ଟିଂକୁ ଆଉ ତାଙ୍କ କଥାବାର୍ତ୍ତା ସବୁ ବହୁତ।
ଭାଉଜ, ଆପଣ ଆମ ଓଡ଼ିଆ ଫିଲ୍ମ ଦେଖନ୍ତି?
नहीं, मैंने कभी नहीं देखी थी। लास्ट टाइम देखी थी लास्ट ईयर, कोई मूवी थी वो?
ବୋଉ ବୁଟୁ ଭୂତ।
हाँ, वही वही मूवी देखी थी फर्स्ट टाइम, फिर मैंने कोई मूवी नहीं देखी।
ଆଉ ଏଇଟା ବି ବହୁତ ପସନ୍ଦ ଆସିଥିଲା। ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତର ହିରୋ ନାମ ଜାଣିଛନ୍ତି?
हाँ, बाबूशान।
ବାବୁଶାନ। ଆଚ୍ଛା, ଭଲ ଲାଗିଲା ଆପଣଙ୍କୁ?
हाँ, बहुत अच्छी थी।
ବାବୁଶାନଙ୍କର ଗୋଟେ ଫିଲ୍ମ ଆସୁଛି, ଦେଖିବାକୁ ଯିବେ?
अभी आ रही है।
अभी नहीं, कुछ दिन।
हाँ, जरूर।
ଫ୍ରି ଟାଇମ ଯେତେବେଳେ ମିଶିକି ସାଙ୍ଗରେ ରୋଷେଇ କରୁ। ଚିକେନ ଟିକେ ଧର ବାର ପଡିଲା, ଚିକେନ ଟିକେ ଆଣ, କଷ ଖାଇବା, ଆଉ ନହେଲେ ସେମିତି କିଛି ନାହିଁ।
ବ୍ଲଗ କରିକି ଆପଣ ଲାଇଫରେ ବହୁତ ଆଗକୁ ଯାଇଛନ୍ତି, ଯୋଉଟା ଆପଣ ଯେତିକି ଭାବିନଥିବେ ତାଠୁ ଅଧିକ ମିଳିଛି ନା ଆହୁରି ଅଧିକ ଦରକାର?
ନାଇଁ, ଅଧିକ ଦରକାର ନାହିଁ। ଯେତିକି ଭଗବାନଙ୍କର ଭଲ ପାଇବା, ତା ସହିତ ଲୋକମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଯାହା ବି ଯେତିକି ମିଳେ ସେତିକିରେ ଖୁସି। ମୋର ଅଧିକା ଆଉ ଦରକାର ନାହିଁ, ଯାହା ଯେତିକି।
ଆମ ଓଡିଶାରେ ଗୋଟେ ଜିନିଷ କମନ ଯେ ଯଦି ଜଣେ ଆଗକୁ ବଢୁଛି, ତା ଗୋଡ ଟିକେ ଭିଡିବା। ତ ଲାଇଫରେ ସେମିତି ଲୋକଙ୍କର ସାମ୍ନା କେବେ କଲେଣି?
ସେଟା ତ ଅଟୋମେଟିକ ହବ, ତ ସେଟା ସମସ୍ତଙ୍କ ଲାଇଫରେ ଅଛି, ସେଟା କିଛି ଅଲଗା କଥା ନୁହଁ, ସେଟା ନିହାତି।
କେବେ କିଛି ଏମିତି ଘଟଣା ହେଇଛି, ମାନେ ଗୋଟେ କୋଉ ଜାଗାରେ ଗୋଟେ ନିନ୍ଦିତ ହେବାକୁ ପଡିଛି କି ଆପଣଙ୍କୁ ଇନସଲ୍ଟ କରିଛି କି ଏମିତି କିଛି ଲାଇଫରେ?
ସେମିତି ତ କିଛି ହେଇନି, କିନ୍ତୁ ବହୁତ ଜାଗାରେ ବହୁତ ଲୋକ କିଛି କଥା ମତଲବ କଣ ଆମ ସାମ୍ନାରେ କୁହନ୍ତିନି, ପଛରେ କୁହନ୍ତି। ତ ସେଇ ଜିନିଷ ଗୁଡା ଆଉ ବେଶୀ ଖରାପ ଲାଗେ, ଯୋଉଟା ଆମେ ନ କରୁ ସେମାନେ କୁହନ୍ତି ସେଟା କି ଏମାନଙ୍କର ଏମିତି ଆଟିଟ୍ୟୁଡ, ଇଗୋ, ଯାହା ବି, ସେ ଜିନିଷଟା ଭାରି ଇଏ ଲାଗେ।
ତ ଭାଉଜ, ଆପଣ ବାହାଘର ପୂର୍ବରୁ ଲାଇଫ ଟା ଭଲ ଥିଲା ନା ଆଫ୍ଟର ମ୍ୟାରେଜ ଆପଣଙ୍କୁ ଭଲ ଲାଗୁଛି?
नहीं, आफ्टर मैरिज, हाँ।
ଆଫ୍ଟର ମ୍ୟାରେଜ କିନ୍ତୁ ଆପଣ ବାପାଙ୍କୁ ମିସ୍ କରୁଥିବେ ବହୁତ।
बहुत मिस करने के साथ, मतलब पहले घर वाले मतलब बहुत स्ट्रिक्ट थे, कहीं जाने आने नहीं देते थे, पढ़ाई करो, घर पे रहो। और जो पहले लाइफ सोची थी वो शादी के बाद अभी मैं जी रही हूँ।
ଆଚ୍ଛା, ତ ଆପଣଙ୍କ ବାପା ଯୋଉ ଜ୍ୱାଇଁ ଜଣକ ଚଏସ୍ କରିକି ଆପଣଙ୍କ ହାତରେ ଭାତ ଛନ୍ଦି ଦେଇଛନ୍ତି, ତ 1.5 ବର୍ଷ 2 ବର୍ଷ ଭିତରେ କେମିତି ଆପଣଙ୍କୁ ସେ ଲାଗିଲେ? ବାପାଙ୍କ ଚଏସ୍ ପୁରା ପରଫେକ୍ଟ?
हाँ, बिल्कुल। झगड़ा भी है, प्यार भी है। प्यार के बिना झगड़ा थोड़ी है। हम सब ठीक है, वैसा कुछ नहीं है।
ଶାଶୁ ଆପଣଙ୍କର କେମିତି?
बहुत फ्रेंडली, बहुत।
ସପୋର୍ଟ କରନ୍ତି?
हाँ।
ଭିଡିଓ?
सब कुछ सपोर्ट, बहुत ज्यादा।
ଆଚ୍ଛା, ହଁ, ତ ଭାଇ, ଗୋଟେ ନନ୍ ଓଡିଆ ବୋହୂ ପାଇକି ଶାଶୁ କେମିତି, ବୋହୂ ଆପଣଙ୍କର କେମିତି?
ନାଇଁ, ମୁଁ ଆକ୍ଚୁଆଲି ମୋ ମା ସେମିତି କିଛି କରେନି। ମୁଁ ଯାହା କୁହେ ସେ ସେଇଟା ଇଏ କରେ। ତ ଖୁସିର ବାପା ଗଲା ପରେ ତ ଆଗରୁ ସେ ମତେ ବହୁତ ମାରେ, ଗାଳି କରେ। ବାପା ଗଲା ପାଖରୁ ସେ ଆଉ ସେମିତି କିଛି, ମୁଁ ଯାହା କହୁଛି ସେଟା ତାର ହଁ, ତାର ସେ ଜିନିଷ ନା ନାହିଁ। ସେ ସେବେ କେମିତି କିଛି ମାନେ କହିନି ଯେ ବାଧିଲା ଭଳିଆ କଥା କି କାହିଁକି ତୁ ବାହାରିଲୁ ତାକୁ କି ଯାହା ବି କଲୁ, ଆମର ଓଡିଆର ଏଠି ବାହା ହେଇଥାନ୍ତୁ, ଇଏ କରିଥାନ୍ତୁ, ସେମିତି କିଛି କେବେ ହେଇନି।
କେବେ କିଛି?
ନାଇଁ।
ଯଦି ଭାଇ ଆପଣଙ୍କ ପାଖରୁ ଆପଣଙ୍କ ୟୁଟ୍ୟୁବ, ଆପଣଙ୍କ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଏ, କେମିତି କଣ କରିବେ? ଆପଣଙ୍କର ତ ବ୍ୟାକଅପ୍ ନାହିଁ, ତ କଣ କରିବେ? କିଛି ପ୍ଲାନ୍ କରିଛନ୍ତି?
ସେମିତି କିଛି ତ ପ୍ଲାନ୍ ହେଇନି, ତ ଦେଖିବା ଯେବେ ହବ କଣ କରିବା ଆଉ। ସେଟା ତ ଆମେ ଜାଣିନାହାନ୍ତି କେବେ ବି। ତ ମୁଁ ବି ଏକା ନୁହଁ, ବହୁତ ଲୋକ ବି ସୋସିଆଲ ମିଡିଆ ଏରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ସମସ୍ତଙ୍କର ବ୍ୟାନ୍ ହେଲେ ଯାହା ବି ଦେଖିକି କଣ ଇଏ କରିବା, ସେଟା ତ ଭାବିନି କିଛି, ଯେତେ ଦିନ ଚାଲିବ।
ଆଚ୍ଛା, ଯେତେବେଳେ ଫ୍ୟାମିଲି ଆପଣଙ୍କର ବଢିବ, ପୁଅ ହଉ କିମ୍ବା ଝିଅ ହଉ ହବ, ତାକୁ ହିଁ ବ୍ଲଗର କରିଦେବେ ନା ନାଇଁ ତାକୁ ତା ପାଇଁ କିଛି ଅନ୍ୟ କିଛି?
ନାଇଁ, ସେଟା ତ ମୁଁ କହିପାରିବିନି ତ ସେମାନେ କୋଉ ଲାଇନ କୁ ଯିବେ। ମୁଁ ଯେମିତି ମତଲବ ଘରେ କହିଲେ କି ପଢେ କି ବାହାରକୁ ଯା, କାମ କର, ଇଏ କର, ତ ସେଟା ମୁଁ କଣ ମୋର ଯୋଉଟାରେ ଯାହା କରିବାର ଥିଲା ମୁଁ କଲି। ତ ସେମିତି ସେଟା ତ ଆମେ କେବେ କହିପାରିବାନି ଯେ ଆମେ କହିବା ତ ଧର ସେ ତାକୁ ଚାକିରି କରିବ, ଇଏ କରିବ, ତ ସେଟା ହେଇପାରିବନି ନା, ତ ସେଟା ତାଙ୍କ ଇଚ୍ଛା।
ହଁ, ଭାଇ, ବାହାଘର ପୂର୍ବରୁ ଭାଉଜ କହିଲେ ତାଙ୍କର କେହି ନଥିଲେ, କିନ୍ତୁ ପୁଅମାନେ ବହୁତ ଦୁଷ୍ଟ। ଆପଣଙ୍କର କିଏ ଥିଲେ ନା ନାଇଁ? ସତ କହିଦିଅନ୍ତୁ ଆଜି।
କ୍ୱେଶ୍ଚନ ଭାଇ।
ଭାଉଜ ବାଡେଇବେନି, ସତ କହିଦିଅନ୍ତୁ।
ନାଇଁ, ସେମିତି ମତଲବ କଣ ଏମିତି ସାଙ୍ଗସାଥି ଥିଲେ।
ସାଙ୍ଗସାଥି ଝିଅ ମାନଙ୍କ, ପୁଅ ମାନଙ୍କ।
ମାନେ ମୁଁ ବେଶୀ ଝିଅ ପିଲାଙ୍କ ସହିତ ମିଶେନି ଭାଇ, ଯୋଉଟା ଖୋଲା କଥା। ମୁଁ ବେଶୀ ମିଶେନି, ମତଲବ କଣ ବେଶୀ ବି କଥାବାର୍ତ୍ତା ଇଏ ହଉନି, ସେମିତି କେହି ନଥିଲେ।
ତଥାପି ଆପଣ ଏତେ ଗୋଟେ ହ୍ୟାଣ୍ଡସମ୍ ଯେତେବେଳେ କିଏ ତ ଗୋଟେ ଆପଣଙ୍କ ଉପରେ କ୍ରସ୍ ରଖିଥିବ।
ଏଟା ତ ମୁଁ ଜାଣିନି, କିନ୍ତୁ ଏମିତି କି ମତଲବ ତାଙ୍କ ଯେମିତି ଗୋଟେ ଫିଲିଙ୍ଗସ ଆସିଲା କି କ୍ଲୋଜ, ସେମିତି।
ମେସେଜ କରନ୍ତିନି ଝିଅ? କେବେ କିଛି?
ନାଇଁ।
ସାହି ପଡିଶା ଆଖପାଖ କେହି?
ନାଇଁ, ଗାଁରେ ତ ମତେ ତ ଅଧା ଟାଇମ ଦେଖୁଥିବେନି, ଗାଁରେ ଜାଣିଥିବେନି ଆମ ଗାଁ ଏଇଠି, ସେମିତି କିଛି।
କାହିଁକି ଗାଁରେ ଜଣେ?
ମତଲବ ମୁଁ ପ୍ରାୟ ଟାଇମ ହିଁ ବାହାରେ ରୁହେ, ତ ସେଥିପାଇଁ ରାତିରେ ଘରକୁ ଆସେ। ପ୍ରାୟ ଗାଁରେ ହିଁ ଜାଣିନାହାନ୍ତି କି ମତଲବ ଆମ ଘର ସେଇଠି ବୋଲି।
ତ ଆପଣଙ୍କୁ ଦେଖିକି ଆପଣଙ୍କ ଆଖପାଖ ପଡୋଶୀ କିଏ ମାନେ ଇନ୍ସପାୟାର ହେଇକି ୟୁଟ୍ୟୁବ ଆରମ୍ଭ କଲେଣି?
ଆପଣଙ୍କ ଗୁରୁ?
ସେମିତି ନାଇଁ, ଗାଁରେ ଏମିତି କାଇଁ ମୁଁ ଦେଖିନି କେବେ।
କିଏ ଦେଖ?
ନାଇଁ।
ଆଉ କଣ କଣ ସବୁ ଡ୍ରିମ୍ ରଖିଛନ୍ତି ଆପଣ? ବଡ ବଡ ବ୍ଲଗର ଯୋଉମାନଙ୍କର ଭଲ ଫଲୋ, ଭଲ ଭ୍ୟୁ ଯାଏ, ସେମାନେ ବଡ ଗାଡି, ବଡ ଘର ତ ଆପଣଙ୍କ ସ୍ୱପ୍ନ ଅଛି। ଗାଡି କୋଉ ଫ୍ୟୁଚର କିଛି ଗାଡିର ଡ୍ରିମ୍ ଅଛି?
ନାଇଁ, ଗାଡି ଗୋଟେ ଡ୍ରିମ୍ ଥିଲା, ଆସିଗଲା ମୋର। ପ୍ରଥମେ ମାନେ ଛୋଟବେଳୁ ମୋର ନେକ୍ସନ ଭାରି ପସନ୍ଦ ଥିଲା। ତ ଗାଡି ହେଇଯାଇଛି, ଆଉ ଏବେ ଗାଡି ପ୍ରତି କିଛି ଇଏ ନାହିଁ। ତ ଘର ହେଇସାରିଲା ପରେ ତାପରେ ଯାଇକି ଯାହା ଆଉ।
ଭାଇଙ୍କ ଉପରେ କେବେ ମାନେ ଭରସା ଅଛି, କେବେ ସୁଦ୍ଧା ଗୋଟେ ସ୍ୱପ୍ନର ଘର ହବ ଆଉ ସେ ଘରେ ଗୋଟେ କୁନି ଛୁଆ ଖେଳୁଥିବ?
हाँ, मतलब हाँ, वैसा ड्रीम है, घर एक हो हमारा अपना।
ତ ଭାଇ, ଆଉ କଣ କହିବେ ଆପଣ ଦର୍ଶକ ମାନଙ୍କୁ, ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯୋଉମାନେ ଆପଣଙ୍କ ଭିଡିଓ ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି?
ତ ସେମାନଙ୍କୁ ତ ମାନେ ବହୁତ ବହୁତ ଧନ୍ୟବାଦ। ମାନେ ଯେତେ ଧନ୍ୟବାଦ ଦେଲେ ବି ମାନେ କମ ପଡିବ। ତ ସେମିତି ଭଲ ପାଇବା ମୋ ଉପରେ ଥାଉ ତାଙ୍କର, ଆଉ ସେତିକି, ଆଉ କିଛି ଦରକାର ନାହିଁ, ଏତିକି ବାସ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ବା ଇଣ୍ଟରଭ୍ୟୁ ନଉଥିଲେ ହାପି ଏବଂ କ୍ରିଷ୍ଟିଙ୍କର, ଯିଏ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ପପୁଲାର ଅଛନ୍ତି। ଏବଂ ଆପଣଙ୍କୁ ହୋପ୍ କରୁଛି ଯେ ଆପଣଙ୍କୁ ଏ ଭିଡିଓ ନିଶ୍ଚୟ ଭଲ ଲାଗିବ। ଫୁଲ୍ ଭିଡିଓ ନିଶ୍ଚୟ ଦେଖନ୍ତୁ, କାରଣ ବହୁତ ସାରା ତାଙ୍କ ଲାଇଫର ସୁଖ ଦୁଃଖ, ହସ କାନ୍ଦ ବହୁତ କିଛି ଜିନିଷ ସେୟାର କରିଛନ୍ତି, ଯୋଉଟା ସେ ତାଙ୍କ ବ୍ଲଗ ମାଧ୍ୟମରେ ଆଜି ସେୟାର କରି ନଥିବା ଆଜି ପର୍ଯ୍ୟନ୍ତ, ସେଇ ଜିନିଷଟାକୁ ଆଜି ଆମ ଚ୍ୟାନେଲ ମାଧ୍ୟମରେ ସେ ସେୟାର କରିଛନ୍ତି। ଆଉ ଆଗାମୀ ଦିନରେ ଆପଣ ଯେଉଁ ଯୋଡ଼ିକୁ ଚାହୁଁଛନ୍ତି ଦେଖିବା ପାଇଁ, କମେଣ୍ଟ ବକ୍ସରେ ତାଙ୍କ ଆଇଡିକୁ ମେନସନ କରନ୍ତୁ। ଆମେ ନିହାତି ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ପାଇଁ ସେଇ କଣ୍ଟେଣ୍ଟ ଏବଂ ତାଙ୍କ ଇଣ୍ଟରଭ୍ୟୁ ଆମେ ନିହାତି ଆଣିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।